ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପୁଣି ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇ ଆସିଛି, ଯେଉଁଟାକି ଆମ ଟିଏମ୍ ମୋଟର୍ସ। ଆପଣ ଟିଏମ୍ ମୋଟର୍ସ ଦେଖିପାରୁଥିବେ, ଭଲ ଭଲ କଲେକ୍ସନ୍ ଗାଡ଼ି ଅଛି। ଭଲ ଭଲ କଲେକ୍ସନ୍ ଗାଡ଼ି ସହିତ ଆପଣ ଭଲ ଭଲ ପ୍ରାଇସ୍ରେ ମଧ୍ୟ ପାଇପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ ଟିଏମ୍ ମୋଟରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ଦେଇଥିବୁ, ତା ତାଙ୍କ ନମ୍ବର ଡିସପ୍ଲେ କଣ୍ଟିନ୍ୟୁସ୍ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତେଣୁ ଆମେ ଲେଟ୍ ନ କରି ବର୍ତ୍ତମାନ ଦେଖିବା ଆମ ଗାଡ଼ିରେ କ'ଣ କ'ଣ କଲେକ୍ସନ୍ ଗାଡ଼ି ଅଛି, କେତେ ପ୍ରାଇସ୍ ଅଛି। ଆଉ ଆଜି ଆମ ପାଖରେ ଟିଏମ୍ ମୋଟର ତରଫରୁ ଭାଇ ଅଛନ୍ତି ଗାଡ଼ି ଡିଟେଲ୍ ଦେବା ପାଇଁ। ତାଙ୍କ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଆଜି ଆମ ଭିଉଅର୍ ମାନେ କ'ଣ କ'ଣ ଷ୍ଟକ୍ ଦେଖିବାକୁ କହିଲେ?
ଆଜି ଆମ ପାଖରେ ତ ଟିଏମ୍ ମୋଟର୍ସ ତ ସବୁବେଳେ ଛୋଟ ଗାଡ଼ି ଆଣି ଦେଇଥାଏ। ଆମ ପାଖରେ ବହୁତ ସାରା ଛୋଟ ଗାଡ଼ି ରହିବ। ଆପଣଙ୍କର ଅଲ୍ଟୋ ରହିବ, ଅଲ୍ଟୋ K10 ରହିବ, ରିଚ୍ ରହିବ, ଡାଟସନ୍ ରେଡିଗୋ ରହିବ, କ୍ୱିଡ୍ ରହିବ, ସୁଇଫ୍ଟ ରହିବ, ଗ୍ରାଣ୍ଡ i10 ରହିବ, ଗ୍ରାଣ୍ଡ i10 ନିଓସ୍ ରହିବ, ବହୁତ ସାରା ଅଛି ଆହୁରି।
ମାନେ ଆମ ସ୍ମଲ୍ ସେଗମେଣ୍ଟର ଷ୍ଟାର୍ଟ ହେବ।
25ଟା। ଆଜ୍ଞା।
ଠିକ୍ ଅଛି। ଆପଣଙ୍କ ଯେଉଁ ଟିଏମ୍ ମୋଟର ପ୍ରପର୍ ଲୋକେସନ୍ ଟିକେ କହିଲେ।
ଆପଣ ଯଦି କଟକ ପଟରୁ ଆସୁଛନ୍ତି ତ ଆପଣଙ୍କ ହଂସପାଳ ଛକ କ୍ରସ୍ କଲା ପରେ ଆପଣଙ୍କର ହାଇଟେକ୍ ବ୍ରିଜ୍ ପଡ଼ିବ। ହାଇଟେକ୍ ବ୍ରିଜ୍କୁ ଆପଣଙ୍କୁ ଯିବାର ନାହିଁ, ଆପଣ ଯେଉଁ ସର୍ଭିସିଂ ରୁଟ୍ଟା ପଡ଼ିଛି, ଡାଇରେକ୍ଟ ପୁରୀ ବାଇପାସ୍କୁ ଆସିବେ। ପ୍ୟାଜିଓ କମର୍ସିଆଲ ଅଟୋ ସୋରୁମ୍ ପଡ଼ିବ। ପ୍ୟାଜିଓ କମର୍ସିଆଲ ଅଟୋ ସୋରୁମ୍ଠୁ ଜଷ୍ଟ 50 ମିଟର ଆଗକୁ ଆସି ଲେଫ୍ଟ ସାଇଡ଼୍ରେ ଆମର ଟିଏମ୍ ମୋଟର୍ସର ବୋର୍ଡ଼ ମରା ହେଇଛି। ଆପଣ ଆସିବେ, ଆସିକି ଦେଖିପାରିବେ। ଟ୍ରକ୍ ଜେସିବିଟା ଥୁଆ ହେଇଥିବ, ତା ମଝିରେ ଆମ ଷ୍ଟକ୍ଟା ଅଛି। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି ତ ଆପଣଙ୍କୁ second wife kitchen opposite side.
ମାନେ ଟ୍ରକ୍ ଥୁଆ ହେଇଥିବ, ତା ସେଇ ମଝି କ୍ରସ୍ କଲା ପରେ ତା ଆପଣଙ୍କ ସୋରୁମ୍ ପଡ଼ୁଛି।
ଆଜ୍ଞା।
ତଥାପି ଯଦି ତାଙ୍କ ସୋରୁମ୍ ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ଡିସପ୍ଲେ କ'ଣ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଭାଇ, ଆଜି ଆମ ଷ୍ଟାର୍ଟିଂ ପ୍ରାଇସ୍ଟା କେତେ କ'ଣ ରହିବ?
ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କର 1,60,000ରୁ 11,30,000 ପର୍ଯ୍ୟନ୍ତ।
ମାନେ 1,60,000ରୁ ଆରମ୍ଭ କରି 11,30,000 ପର୍ଯ୍ୟନ୍ତ ଆପଣ ଗାଡ଼ି ପାଇପାରିବେ। ବର୍ତ୍ତମାନ ଆମ ପାଖରେ ଦେଖିବା ଗୋଟେ ହେଉଛି ହ୍ୱାଇଟ୍ କଲର୍ ହୋଣ୍ଡା ଅଛି, ହୋଣ୍ଡା ମୋବିଲିଓ ନା କ'ଣ?
ଏଇଟା ହୋଣ୍ଡା ମୋବିଲିଓ ରହୁଛି।
ମୋବିଲିଓ। ତ ଇଏ ଗାଡ଼ିର ଡିଟେଲ୍ ଟିକେ କହିଲେ।
ହୋଣ୍ଡାର ଏଇଟା ହୋଣ୍ଡା ମୋବିଲିଓ ରହୁଛି। ଇୟର ଅଫ୍ ରେଜିଷ୍ଟ୍ରେସନ 2015 ଅଛି। ଗାଡ଼ି ଆପଣଙ୍କର 7 ସିଟର ଗାଡ଼ି ରହିବ।
7 ସିଟର।
7 ସିଟର ରହିବ ଆପଣଙ୍କର। ଏଇଟା ହୋଣ୍ଡା ମୋବିଲିଓର ଭି ମଡେଲ ରହୁଛି, ମାନେ ଟପ୍ ମଡେଲଟା ରହୁଛି ଏଇଟା। ଏଇଟା ଆପଣ ବହୁତ ସାରା ଫିଚର୍ସ ବି ପାଇବେ, ଆଲୟ ହ୍ୱିଲ୍ସ ପାଇବେ, ଆପଣଙ୍କର ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍, ଇଞ୍ଜିନ୍ ଫିଞ୍ଜିନ୍ ଆପଣଙ୍କର ସବୁ ଭଲ ଅଛି। ଗାଡ଼ି ନର୍ମାଲି ବହୁତ ଭଲ ଅଛି।
ଏ ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣ ଡିଜେଲ ଭ୍ୟାରିଏଣ୍ଟ ରହିବ।
ଡିଜେଲ ଭେରିଏଣ୍ଟ।
ଗାଡ଼ି ଏଇଟା ଆପଣଙ୍କର ସେକେଣ୍ଡ ଓନର ଅଛି।
Second owner.
Second owner.
Mileage କେତେ କ'ଣ ଆସିଛି ଏହାର?
ମାଇଲେଜ ସେଇ ଆପଣଙ୍କର ସେଇ 18-19 ମାଇଲେଜ ଆସିବ।
18-19।
ଆଉ ଆପଣଙ୍କର ଏଇଟାର ପ୍ରାଇସ୍ ରହୁଛି 5,40,000। ଆଉ ଆସିଲା ପରେ ଅଳ୍ପ କିଛି On the table negotiation କରିକି ଆମେ ଦେବୁ।
On table negotiation। ଠିକ୍ ଅଛି। ତାର 5,40,000 ତ ଡାଉନ୍ ପେମେଣ୍ଟ କେତେ କ'ଣ ହେଇପାରିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଇଟା ଯେହେତୁ 2015 ଅଛି, ଏଇଟା ଆପଣଙ୍କୁ ସେଇ ଗାଡ଼ି ରହୁଛି ଆପଣଙ୍କର 5,40,000 ପ୍ରାଇସ୍ ରହୁଛି, ତ ମାନେ ଆପଣଙ୍କୁ ସେଇ 1.5ରୁ 2 ଭିତରେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି
1.5ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ହେଇଯିବ।
ଆଜ୍ଞା।
ଠିକ୍ ଅଛି। ଦେଖନ୍ତୁ, ହୋଣ୍ଡା ମୋବିଲିଓ ଗାଡ଼ି, ଭଲ କଣ୍ଡିସନ ଗାଡ଼ି, ଆପଣ ହେଉଛି 1.5ଲକ୍ଷ ଡାଉନ୍ ପେମେଣ୍ଟରେ ଆପଣ ପାଇଯିବେ। ଠିକ୍ ଅଛି। ନେକ୍ସଟ ଗାଡ଼ି ଦେଖିବା ଆମର ମହିନ୍ଦ୍ରା XUV 500। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ରହୁଛି ମହିନ୍ଦ୍ରା XUV 500 W10 ରହୁଛି, ଟପ୍ ମଡେଲଟା ରହୁଛି।
Top model.
ଆପଣଙ୍କର ଇୟର ଅଫ୍ ରେଜିଷ୍ଟ୍ରେସନ 2017 ରହୁଛି, ଭୁବନେଶ୍ୱର ନମ୍ବର ବି ଅଛି। ଏଇଟା ଆପଣଙ୍କର ବି ଫିଚର୍ସ ବି ବହୁତ ଭରପୁର ଫିଚର୍ସ ଅଛି। ଆପଣଙ୍କ ଛଅଟା ଏୟାର ବ୍ୟାଗ୍ ପାଇବେ, push button, back camera, touch screen, sensor ସବୁ ପାଇବେ। ଆଉ ଗାଡ଼ି ଆପଣଙ୍କର ଏଇଟା ସନରୁଫ୍ ବି ଆପଣ ପାଇବେ।
ସନରୁଫ୍ ସିଷ୍ଟମ ଅଛି।
ସନରୁଫ୍ ବି ଅଛି ଆପଣଙ୍କର। ଏଇଟା ଯେହେତୁ W10 top ମଡେଲଟା ରହୁଛି, ସନରୁଫ୍ ବି ରହୁଛି, DRL ରହିବ, ସବୁ ଫିଚର୍ସ ଅଛି ଆ ଦେହରେ।
First owner?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ଆଜ୍ଞା।
ଆଉ ମାଇଲେଜ କେତେ କ'ଣ ଆସିଛି ୟାର?
ମାଇଲେଜ ତ ଏଇଟା ଆପଣଙ୍କର ତ ବଡ଼ ଗାଡ଼ି ଏସ୍ୟୁଭି ସେଗମେଣ୍ଟ ରହୁଛି, ଆପଣଙ୍କର ସେଇ 12-13 ମାଇଲେଜ।
12। ତ ୟାର ରନିଂ କେତେ କ'ଣ ହେଇଛି ୟାର?
ଏଇଟା ଆପଣଙ୍କର ରନିଂ ଅଛି 58,000 ରନିଂ ଅଛି, ପୁରା କମ୍ପାନୀ ହିଷ୍ଟ୍ରି ସହ। ଏଇଟା ଆପଣଙ୍କର ଅନଟଚ୍ ଗାଡ଼ି ବି ଅଛି, ଆଉ କମ୍ପାନୀ ହିଷ୍ଟ୍ରି ବି ପୁରା ଆପଣଙ୍କର ଓରିଜିନାଲ ଅଛି। ଆପଣ ବି ଚାହିଁଲେ ବି ଚେକ୍ କରିପାରିବେ ଗାଡ଼ି। ଆପଣ କଲର୍, ଟଚ୍ ଅପ୍, ଡେଣ୍ଟିଂ କୋଉଠି ବି କିଛି ହେଇନି। ଚାରିଟାଙ୍କ ଟାୟାର ନୂଆ ଅଛି, ଷ୍ଟେପିନ୍ ନୂଆ ଅଛି, ସବୁ କିଛି ପୁରା ମାନେ ଭଲ କଣ୍ଡିସନ ଅଛି।
Price କେତେ କହିଲେ?
ପ୍ରାଇସ୍ ଏଇଟା ଆପଣଙ୍କର ଅଛି 11,30,000 ଅଛି। ଆସିଲା ପରେ ଅନ୍ the
on table negotiation ହେଇପାରିବ। ଆଉ ଇଏ କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଏଇଟା?
5 ବର୍ଷ।
5 ବର୍ଷ ପାଇଁ। ତାର ଡିପି କେତେ କ'ଣ ଦେଇହେବ?
ଏଇଟା ଆପଣଙ୍କର ଯଦି ପ୍ରୋଫାଇଲ ଯଦି ଭଲ ଥିବ ତ ଆପଣଙ୍କୁ ସେଇ 2ରୁ 2.5 ଭିତରେ ଦେବାକୁ ପଡ଼ିବ। ଯଦି ପ୍ରୋଫାଇଲ ଟିକେ ଷ୍ଟ୍ରଙ୍ଗ ନଥିବ ତ ଆପଣଙ୍କୁ ସେ 3ରୁ 4 ଭିତରେ।
3ରୁ 4।
4।
ମାନେ ନର୍ମାଲି 3ରୁ 4, ଯାହାର ପ୍ରୋଫାଇଲ ଷ୍ଟ୍ରଙ୍ଗ ଥିବ 2ରୁ 2.5 ଭିତରେ ଦେଲେ ହେଇଯିବ।
ହେଇଯିବ।
ଠିକ୍ ଅଛି। ଆଉ ଭଲ ଗାଡ଼ି ଆପଣ ପାଇଯିବେ ମହିନ୍ଦ୍ରା XUV 500। ଗାଡ଼ି ଯଦି ଚଏସ୍ ଅଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଗାଡ଼ି ଦେଖିବା ମାରୁତି ସୁଜୁକି ସେଲେରିଓ ଗାଡ଼ି, ଏ ବି ହ୍ୱାଇଟ୍ କଲର୍ ଗାଡ଼ି। ଏହା ଆମର ପାଇଯିବେ ବାଲେଶ୍ୱର ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା ରହୁଛି ଆପଣଙ୍କର ସେଲେରିଓ VXI ରହୁଛି।
VXI model.
ଆପଣଙ୍କର ଏଇଟା ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର ରହିବ, 2017 ରହୁଛି ଏଇଟା। ଏଇଟା ଆପଣଙ୍କର VXI model ଅଛି। ଗାଡ଼ି ବହୁତ ଭଲ ଅଛି। ଗାଡ଼ି ଆପଣଙ୍କର ଓରିଜିନାଲ ଚାଲିଛି, 48,000 ଓରିଜିନାଲ ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ରହିବ, ଇନ୍ସୁରାନ୍ସ ପେପର ଅପଡେଟ୍ ଅଛି ଗାଡ଼ିର।
ସବୁ ଅପଡେଟ୍।
ସବୁ ଏ ଯେଉଁ ସେଲେରିଓର ତ ବଢ଼ିଆ ମାଇଲେଜ।
ମାଇଲେଜ କେତେ କ'ଣ ଆସିଛି ଏର?
ଏଇଟା VXI ରହୁଛି ଆପଣଙ୍କର, 1000 ସିସି ବାଲା ଇଞ୍ଜିନ୍ ରହୁଛି। ଏଇଟା ଆପଣଙ୍କର ଆରାମସେ ଆପଣଙ୍କର 19 ପ୍ଲସ୍, 20।
ମାନେ 19 above ଦେଖ।
ଆଜ୍ଞା।
19-20 ଭିତରେ ଦେଖିବ।
20, 20, 20 ପ୍ଲସ୍ ବି ଦେଖାଉଛି ମାଇଲେଜ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
ତା ରନିଂ କଥା ଯଦି କହିବା, ତାହେଲେ ରନିଂ କେତେ କ'ଣ ହେଇଛି ଏର?
ରନିଂ ଏଇଟା ଆପଣଙ୍କର 48,000 ରନିଂ ଅଛି, ପୁରା ଜେନୁଇନ୍ 48,000 ଚାଲିଛି। ଗାଡ଼ି ବି ବହୁତ ଭଲ ଅଛି। ମୁଁ ଖାଲି କହିଦେଉଛି ଆପଣଙ୍କର ଗାଡ଼ି ପୁରା ନର୍ମାଲ ଭଲ ଅଛି, ଖାଲି ସିଟ୍ କଭରଟା ଟିକେ ଫାଟିଛି, ସିଟ୍ କଭରଟା ଖାଲି ଚେଞ୍ଜ ହେବ।
ସିଟ୍ କଭର ଆଉ ସବୁ
ଆଜ୍ଞା, ଆଉ ସବୁ ଓକେ ଅଛି। ଆମ ଗାଡ଼ି ସବୁ ହିଷ୍ଟ୍ରି ଚେକ୍ କରିକି, ଆମ ଗାଡ଼ି ଜେନେରାଲ ଚେକଅପ୍ କରିକି ଆମେ
ମାନେ ହଁ, ଠିକ୍ ଅଛି। ଜଣେ ଯଦି ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବାକୁ ଚାହିଁବେ, କ'ଣ ଚେକ୍ କରିପାରିବେ?
ହଁ, ଆରାମସେ ଚେକ୍ କରିକି ଆସି ଗାଡ଼ି ନେଇପାରିବେ, କିଛି ଅସୁବିଧା
ନେଇପାରିବେ। ଆଉ କ'ଣ ମେକାନିକାଲ ଚେକ୍ କରିପାରିବେ?
ଆପଣ ମୁଁ ଆପଣଙ୍କୁ କହୁଛି, ଗାଡ଼ି ଆପଣ ମେକାନିକ ଆଣନ୍ତୁ, ଆପଣଙ୍କ ଭଲ ଡ୍ରାଇଭର ଆଣନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ, ତାପରେ ଆମଠୁ ଗାଡ଼ି ନିଅନ୍ତୁ।
ଠିକ୍ ଅଛି। ଦେଖନ୍ତୁ, ସେଲେରିଓ ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ୍ ଅଛି। ଯଦି ଆପଣ ହେଉଛି ଚଏସ୍ ହେଉଛି, ତାଙ୍କ ନମ୍ବର ବି ଅଛି, ହେଉଛି ଡିଲ୍ କ୍ରାକ୍ କରିପାରିବେ। ନେକ୍ସଟ ଗୋଟେ ଗାଡ଼ି, ଇଏ ବି ଆମ ମାରୁତି ସୁଜୁକି ସେଲେରିଓ ଗାଡ଼ି। ଇଏ କିନ୍ତୁ ଆମର ପାଇବେ ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ରହୁଛି ବି ସେଇ ସେମ୍ ମଡେଲ, ସେମ୍ ମଡେଲ ତ ନୁହଁ, କହିପାରିବାନି ଏଇଟା ଯେ ତା ଗ୍ରିଲ୍ ଚେଞ୍ଜ ଅଛି, ଆ ଗ୍ରିଲ୍ ବି ଚେଞ୍ଜ, ମାନେ ଏଇଟା ନୂଆ ମଡେଲ ଟାଇପ୍ର ଟିକେ ରହୁଛି। ଆ ପରେ ଆପଣଙ୍କର ଆସିଲା ସେଲେରିଓ ଏକ୍ସ।
ଏକ୍ସ।
19ରୁ ଆସିଲା ଆପଣଙ୍କର ସେଲେରିଓ ଏକ୍ସ ଆସିଲା। ଏଇଟା ଆପଣଙ୍କର VXI ରହୁଛି, 2018 ଡିସେମ୍ବରର ଗାଡ଼ି ରହୁଛି ଏଇଟା। ଏଇଟା ଆପଣଙ୍କର ଫିଚର୍ସ ବି ଭଲ ଅଛି। ଆପଣଙ୍କର ଗୋଟେ ଏୟାର ବ୍ୟାଗ୍ ବି ପାଇଯିବେ। ଆପଣଙ୍କ ସିଟ୍ କଭର ବି ପୁରା ନୂଆ ଅଛି, ଟାୟାର ଚାରିଟାଙ୍କ ବ୍ରିଜଷ୍ଟୋନ୍ ପଡ଼ିଛି, ପୁରା ନୂଆ ଅଛି। ଆଉ ଗାଡ଼ି ଆପଣଙ୍କ ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି, ସବୁ ପେପର ଆଭେଲେବୁଲ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଓରିଜିନାଲ ଏଇଟା ଆପଣଙ୍କର 30,000 ରନିଂ ଅଛି।
30,000।
30,000।
ମାଇଲେଜ ବି ସେମ୍ ଆସିବ?
ମାଇଲେଜ ସେମ୍ ଆସିବ।
ସେମ୍ ଆସିବ।
19-20 ଆରାମସେ ଆସିବ mileage।
Price କେତେ କ'ଣ କହିଲେ?
ପ୍ରାଇସ୍ ଏଇଟା ଆପଣଙ୍କର ଅଛି 4 ଲାକ୍ସ ଅଛି। ଆସିଲା ପରେ ଅନ୍ the table ବସିକି ଯାହା ନେଗୋସିଏସନ୍ ହେବ ଆମେ କରିକି ସେଇଟା ଆପଣଙ୍କର ଅଛି 360।
ତା ପ୍ରାଇସ୍ କେତେ ଥିଲା କହିଲେ? 360।
360।
ତାପରେ ତାର ଡିପି କେତେ କ'ଣ ପଳେଇ ଆସିବ?
ସେଇଟା ଆପଣଙ୍କ ଲକ୍ଷେ ଦେଲେ ବି ହେଇଯିବ।
ଲକ୍ଷ ଦେଲେ ହେଇଯିବ।
ସେଇଟା ଆପଣଙ୍କର 5 ବର୍ଷ ବି ଲୋନ୍ ହେଇଯିବ ଗାଡ଼ି।
ତ ମିନିମମ୍ ଡିପି ଏରିଆ କେତେ କ'ଣ ହେଇପାରିବ?
ମିନିମମ୍ ଡିପିଟା ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ବି 70-80 ଦେଲେ ବି ହେଇଯିବ, ଯଦି ପୁରା ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ।
ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ?
ଯଦି ତ ସେମିତି ନଥିବ, ଲକ୍ଷେ, ଲକ୍ଷେ 10, 20 ଦେଲେ ବି।
ଲକ୍ଷେ 10-20 ତ ମାସ କେତେ ପଳେଇ ଆସିବ ତଥାପି?
ମାସକୁ ଏଇଟା 5 ବର୍ଷ ଲୋନ୍ ହେଲା ଆପଣଙ୍କର କେତେ ଆସିବ ଏଇ ମାସକୁ? 5, 4, 5 ଧରିକି ଚାଲନ୍ତୁ।
4-5 ପଳେଇ ଆସିବ ମାସକୁ। ଆଉ ଇଏର ଡିପି କେତେ ଆସିବ? ସେଇ ଲକ୍ଷେ ଉପରେ?
ତ ହଁ, ଇଏ ବି ସେଇ। Same, ଆଜ୍ଞା।
ଲକ୍ଷେ ଉପରେ। ଇଏ ବି ସେମ୍ ଅଛି। ଏ ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର ଅଛି।
ଠିକ୍ ଅଛି। ଏହାର ରନିଂ କେତେ କ'ଣ କହିଲେ?
ଏଇଟା ଆପଣଙ୍କ ରନିଂ ଅଛି ପୁରା ଜେନୁଇନ୍ 30,000।
30,000।
30,000।
ହଉ, ଠିକ୍ ଅଛି। ଏ ସେଲେରିଓ ଗାଡ଼ି ବି ଭଲ କଣ୍ଡିସନ୍ ଅଛି। ଆପଣ ଯଦି ଚଏସ୍ ଅଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ। ନେକ୍ସଟ ଗୋଟେ ଗାଡ଼ି ଦେଖିବା, ଆମ ମାରୁତି ରିଟ୍ଜ ଗାଡ଼ି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ଆଉ ଡିଟେଲ୍ କହିଲେ ଟିକେ।
ଏଇଟା ଆପଣଙ୍କର ମାରୁତିର ରିଟ୍ଜର ଆପଣଙ୍କର VXI model ରହୁଛି। ଏଇଟା ପେଟ୍ରୋଲ ଭ୍ୟାରିଆଣ୍ଟ ରହୁଛି। OR 02 BS number ଅଛି, 2012ର ଅଛି। ଆପଣ ଦେଖିପାରୁଥିବେ, ଆ ଦେହରେ ବି ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ବି ଲାଗିଯାଇଛି। ଯେଉଁ କଷ୍ଟମର ବି ନେବେ, ଆପଣ ତାଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି, ଆପ୍ଲାଏ କରିବାକୁ ପଡ଼ିବନି, ଆରାମସେ ଲାଗିଯାଇଛି, ନେବେ, ଚଲେଇବେ। ଗାଡ଼ି ଆପଣଙ୍କର ବହୁତ ହିଁ ବଢ଼ିଆ ଅଛି। ଗାଡ଼ି ଆପଣଙ୍କର ଚାରିଟା ଟାୟାର ପୁରା ନୂଆ ଅଛି, ସିଟ୍ କଭର ନୂଆ, ଇଣ୍ଟେରିୟର ପୁରା ବଢ଼ିଆ ଅଛି। ଆପଣ ଆସିକି ଦେଖନ୍ତୁ। ଆମର ଏଇଟା ପ୍ରାଇସ୍ ଅଛି 2,40,000, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଆଉ ଗାଡ଼ିର ଓରିଜିନାଲ ରନିଂ ଅଛି 64,000। ଜଣେ ଏଜେଣ୍ଟ ଲୋକ ଏ ଗାଡ଼ିକି ୟୁଜ୍ କରୁଥିଲେ, ଗାଡ଼ିକି ବହୁତ ମେଣ୍ଟେନ୍ କରି ରଖିଥିଲେ।
ଫାଷ୍ଟ ଓନର?
ଆଜ୍ଞା, ଏଇଟା ଫାଷ୍ଟ ଓନର ଗାଡ଼ି ଅଛି।
ମାନେ ୟା ପରେ ଫାଇନାନ୍ସ ହେଇପାରିବନି?
ଆ ପରେ ଫାଇନାନ୍ସ ହେଇପାରିବନି, OR number ଅଛି।
କାହିଁକିନା ୱାନ୍ ନମ୍ବର ଯେହେତୁ ଫାଇନାନ୍ସ ହେଇପାରିବନି। ଏହାର ରନିଂ କେତେ କ'ଣ ହେଇଛି କହିଲେ ଏହାର?
ରନିଂ ଏଇଟା ଆପଣଙ୍କର ଓରିଜିନାଲ, ସେ ଜଣେ ଏଜେଣ୍ଟ ଲୋକ ଆପଣଙ୍କର ଚଲାଉଥିଲେ ଗାଡ଼ି, ସେ ବହୁତ ମେଣ୍ଟେନ୍ କରି ରଖିଛନ୍ତି।
30,000।
ଆପଣ ଦେଖିପାରୁଥିବେ, ଟାୟାର ବି ଚାରିଟାଙ୍କ ନୂଆ ଅଛି, ଷ୍ଟେପିନ୍ ବି ପୁରା ନୂଆ ଅଛି। 64,000 original running ଅଛି।
ତ ମାଇଲେଜ କେତେ ଆସିବ ଏହାର?
ଆ ମାଇଲେଜ 18-19।
18-19।
18-19।
ଦେଖୁଛି ରିଟ୍ଜ ଗାଡ଼ି, 2 ଲକ୍ଷ କେତେ କହିଲେ ପ୍ରାଇସ୍? 2 ଲକ୍ଷ 2,40,000 ପୁରା ଫିକ୍ସ ପ୍ରାଇସ୍, କାହିଁକିନା ଏଇଟା ହେଉଛି ୱାନ୍ ନମ୍ବର ଯେହେତୁ ଫାଇନାନ୍ସ ହେଇପାରିବନି।
2,40,000।
ଆପଣ ଯଦି ଗାଡ଼ି ଚଏସ୍ ହେଉଛି, ଇମିଡ଼ିଏଟଲି
ନା, ଏଇଟା ଫିକ୍ସ ପ୍ରାଇସ୍ ନାହିଁ, ଏଇଟା ଆପଣ 2,40,000ରେ ବି ନେଗୋସିଏସନ୍ ଅଛି।
2,40,000 ନେଗୋସିଏଟ୍ ହେଇପାରିବ, କିନ୍ତୁ ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେଇପାରିବ।
ହଁ, ଠିକ୍ ଅଛି। ଆପଣ ଗାଡ଼ି ଯଦି ଚଏସ୍ ହେଉଛି, ଇମିଡ଼ିଏଟଲି ଆପଣ କଣ୍ଟାକ୍ଟ କରି ଡିଲ୍ କ୍ରାକ୍ କରିପାରିବେ। ନେକ୍ସଟ ଗୋଟେ ଗାଡ଼ି ଅଛି ଆମ ପାଖରେ, ହେଉଛି ମାରୁତି ସୁଜୁକିର ଅଲ୍ଟୋ ଗାଡ଼ି, ଯେଉଁ ହେଉଛି ସ୍ମଲ୍ ହେଉଛି, ଭଲ ଗାଡ଼ି, ଭଲ କଣ୍ଡିସନ୍ ଅଛି, କଲର୍ ବି ବହୁତ ଭଲ ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ଅଲ୍ଟୋ K10 VXI ରହୁଛି, 1000 ସିସି ବାଲା ଇଞ୍ଜିନ୍ ରହୁଛି।
1000 ସିସି।
ଏଇଟା ଆପଣଙ୍କର ଭଦ୍ରକ ରେଜିଷ୍ଟ୍ରେସନ ନମ୍ବର ରହିବ, OD 22 M 373। ଭଲ ନମ୍ବର ବି ଗୋଟେ ଅଛି ଆପଣଙ୍କର। ଏଇଟା 2018 ଅଛି। ଗାଡ଼ି ବି ଆପଣଙ୍କର ବହୁତ ବଢ଼ିଆ ଅଛି। ଗାଡ଼ି ଆପଣଙ୍କର 29,000 ପୁରା ଜେନୁଇନ୍ ଚାଲିଛି। ଗାଡ଼ି ଆପଣ ଇଣ୍ଟେରିୟର ଭଲ ଅଛି, ସିଟ୍ କଭର ବି ପୁରା ନୂଆ ଅଛି, ଚାରିଟାଙ୍କ ଟାୟାର ବି ନୂଆ, ଷ୍ଟେପିନ୍ ନୂଆ, ପୁରା ବାକି ପୁରା ଅଲ୍ ଗୁଡ୍, ଭଲ ଅଛି। ଭଲ ଅଛି।
ସବୁ କିଛି ଭଲ କଣ୍ଡିସନ।
ଆଉ ଆର ପ୍ରାଇସ୍ ରହୁଛି 330, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଅଳ୍ପ କିଛି।
ଆଜ୍ଞା।
ତାର ମାଇଲେଜ କେତେ କ'ଣ ଆସିଛି?
ଆର ମାଇଲେଜ ଅଧିକ ଆସିବ, 20-21।
20-21।
ଆଜ୍ଞା।
ୟାର ତାର ଡିପି କେତେ? 330ରେ ଡିପି?
ଏଇଟା ଆପଣଙ୍କର 330 ରହୁଛି, ସେଇ ଡିପି ଆପଣଙ୍କର 70-80 ଲକ୍ଷ ଭିତରେ ଦେଲେ ବି ଏଇଟା ହେଇଯିବ।
ଜଣେ 1.5 ଲକ୍ଷ ଦେବ, ତାର ମାସ କେତେ ପଳେଇ ଆସିବ?
ଏଇଟା 1.5 ଲକ୍ଷ ଦେଲେ ମାସ ତାର ବହୁତ କମ୍, 3.5-4 ହଜାର ଭିତରେ ପଳେଇ ଆସିବ।
3ରୁ 4 ଭିତରେ, 4 ହଜାର ଭିତରେ ପଳେଇ ଆସିବ ନା? ଦେଖୁଛନ୍ତି, ହେଉଛି ଅଲ୍ଟୋ ଗାଡ଼ି, କଣ୍ଡିସନ ବହୁତ ଭଲ ଅଛି, କଲର୍ ବି ବହୁତ ଭଲ ଅଛି। ନେକ୍ସଟ ଆଉ ଗୋଟେ ଅଲ୍ଟୋ ଗାଡ଼ି ଦେଖିବେ, ଇଏ ବି ହ୍ୱାଇଟ୍ କଲର୍ ଅଛି। ଇଏ ବି ଆମ ରାଉରକେଲା ରେଜିଷ୍ଟ୍ରେସନ ଅଛି। ଆଉ ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର Alto 800 VXI model ରହୁଛି। ସେଟା K10 ଥିଲା, ଏଇଟା VXI ରହୁଛି।
VXI।
ଏଇଟା ଆପଣଙ୍କର OD 14 P, ଏଇଟା ହେଉଛି ରାଉରକେଲା ରେଜିଷ୍ଟ୍ରେସନ ଅଛି ନମ୍ବର। ଏଇଟା 2018 ଲାଷ୍ଟର ରହୁଛି। ହ୍ୱାଇଟ୍ କଲରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଏଇଟା ଆପଣଙ୍କର ବହୁତ ହିଁ ବଢ଼ିଆ ଅଛି। ଆପଣଙ୍କର ପୁରା ଇଣ୍ଟେରିୟର ଆସିଲେ ଦେଖିପାରିବେ, ପୁରା ନୂଆ ଅଛି ଇଣ୍ଟେରିୟର, ବଢ଼ିଆ ଅଛି ଗାଡ଼ି, ଅନଟଚ୍ ଗାଡ଼ି ବି ଅଛି ଆପଣଙ୍କର ଗାଡ଼ି। ଏଇଟା ଆପଣଙ୍କର ଓରିଜିନାଲ କିଲୋମିଟର ଚାଲିଛି 47,000।
47,000।
47,000। ଆଉ ଆପଣ ଆର ପ୍ରାଇସ୍ ଅଛି 310, 3,10,000 ଅଛି।
3 ଲକ୍ଷ।
ଆସିଲା ପରେ ଆମେ ଅଳ୍ପ କିଛି ନେଗୋସିଏସନ୍ କରି ଦେବୁ।
ୟାର ଡିପି ପଡ଼ିବ କେତେ କ'ଣ ହେଇଯିବ?
ସେମ୍।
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 ତାର ମାଇଲେଜ କେତେ ଅଛି?
ଆର ମାଇଲେଜ ଅଧିକ ରହିବ, 22, 22-23 ମାଇଲେଜ। କାରଣ ଆପଣ ତ ଜାଣିଥିବେ ଅଲ୍ଟୋର ମାଇଲେଜ, 800 ସିସି ଇଞ୍ଜିନ୍ ଅଛି ମାନେ ମାଇଲେଜଟା ବହୁତ ଭଲ ରହିବ।
ଠିକ୍ ଅଛି। ଜଣେ ଯଦି ମାନେ ଡାଇରେକ୍ଟ କ୍ୟାସ୍ ନିଅନ୍ତୁ ବା ଫାଇନାନ୍ସ ନିଅନ୍ତୁ, ତାଙ୍କ ହେଉଛି ଆସିବା କାଗଜପତ୍ର କେତେ ଦିନ ଭିତରେ ଟ୍ରାନ୍ସଫର୍ ହେଇଯାଉଛି?
ଆମର କ୍ୟାସ୍ରେ ନିଅନ୍ତୁ କି ଫାଇନାନ୍ସରେ ନିଅନ୍ତୁ, ଆମର ୱାନ୍ ମନ୍ଥ ଟାଇମ୍ ନେଉଛୁ। ୱାନ୍ ମନ୍ଥ।
ମାନେ ଗୋଟେ ମାସ।
ୱାନ୍ ମନ୍ଥ ତ ଲାଗୁନି, ମାନେ ଆମେ ନେଉଛୁ ଟାଇମ୍, ଆମେ ୱାନ୍ ମନ୍ଥ ଭିତରେ କରିକି ଦେଉଛୁ।
ୱାନ୍ ମନ୍ଥ ଭିତରେ ଅଲ୍ ପୁରା ଅପଡେଟ୍ ହେଇଯାଉଛି।
ଅପଡେଟ୍, ଆଜ୍ଞା।
ଅନଲାଇନ୍ କେତେ ଦିନ ଭିତରେ ଶୋ କରୁଛି?
ଅନଲାଇନ୍ ଆପଣ ସେଇ ତ ମାସେ ଭିତରେ ତ ଆପଣଙ୍କର ସବୁ କରିଯିବ।
ମାନେ ଆପଣ ଟାଇମ୍ ନେଉଛନ୍ତି ମାସେ?
ମାସେ ନେଉଛୁ।
ତଥାପି ମାନେ ଅତି କମରେ କେତେ ଦିନ ଭିତରେ?
ଆଜି ଗୋଟେ କଷ୍ଟମର ଆଜି ଗାଡ଼ି ନେଲେ, ଆଜି ଗାଡ଼ି ନେଲେ ତ ଆମେ 15 ଦିନ ଭିତରେ ଆମେ ଅନଲାଇନ୍ ତାଙ୍କର ନାଁ ଦେଖେଇଦେବୁ।
ଠିକ୍ ଅଛି, ଭଲ ଗାଡ଼ି। ଆପଣ ହେଉଛି ଗାଡ଼ି ଯଦି ନେବେ, ସେ 15 ଦିନ ଭିତରେ ଅଲରେଡ଼ି ଆସି ଟ୍ରାନ୍ସଫର୍ କରିଦେବେ।
ଆଜ୍ଞା।
ନେକ୍ସଟ ଗୋଟେ ଆଉ ଗୋଟେ ଦେଖନ୍ତୁ, ଇଏ ବି ଆମର ହ୍ୱାଇଟ୍ କଲର୍ ଅଲ୍ଟୋ ଗାଡ଼ି ଅଛି। ଆମର ବାଲେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ହେଉଛି ଗାଡ଼ି ଡିଟେଲ୍ କହିଲେ।
ଏଇଟା ଆପଣଙ୍କର ଅଲ୍ଟୋ K10 VXI, ଆପଣଙ୍କର ଏଇଟା ଅପସନାଲ ମଡେଲଟା ରହୁଛି। ଏଇଟା ଆପଣଙ୍କର 2019 ଏପ୍ରିଲର ଗାଡ଼ି ଅଛି, ବାଲେଶ୍ୱର ରେଜିଷ୍ଟ୍ରେସନ ନମ୍ବର ରହିବ। ଏଇଟା ଆପଣଙ୍କର ଏୟାର ବ୍ୟାଗ୍ ବି ଗୋଟେ ପାଇଯିବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ, ଏସି, ସବୁ କିଛି ଫିଚର୍ସ ଅଛି ୟା ଦେହରେ, ଭଲ ଫିଚର୍ସ।
ଇଏ କ'ଣ ଫାଷ୍ଟ ଓନର?
ଇଏ ବି ଫାଷ୍ଟ ଓନର ଅଛି ଆପଣଙ୍କର। ଆଉ ଆପଣଙ୍କର ଏଇଟା ଓରିଜିନାଲ କିଲୋମିଟର ଚାଲିଛି 29,000। ଆଉ ଆପଣଙ୍କର ଟାୟାର ବି ଦେଖିପାରୁଥିବେ, ଟାୟାର ଭଲ ଅଛି, 70-80% ଭଳିଆ ଟାୟାର ବି ଅଛି।
ୟାର କ'ଣ ମାଇଲେଜ କେତେ କହିଲେ ଆସିବ?
ସେମ୍ ଆସିବ ସେଟା ଆପଣଙ୍କର ସେଇ 19-20, ଇଏ ବି ସେଇ 19-20 ମାଇଲେଜ ଆସିବ।
ଆଉ ରନିଂ କେତେ କ'ଣ ହେଇଛି କହିଲେ?
ରନିଂ ଏଇଟା ଆପଣଙ୍କର 29,000 ରନିଂ ଅଛି।
29,000 ହେଇଛି। ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଆପଣଙ୍କର ଏଇଟା ରହିବ 340।
340।
340। ତିନି ଲକ୍ଷ ଚାଳିଶ, 2019 ଏପ୍ରିଲ।
କେତେ ମସିହା କହିଲେ? 2019 ଏପ୍ରିଲ, ମାନେ 2 ବର୍ଷ ଗାଡ଼ି।
ଏପ୍ରିଲ। ଆ ଦେହରେ ବି ଏୟାର ବ୍ୟାଗ୍ ବି ଗୋଟେ ରହିବ ଆପଣଙ୍କର, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ରହୁଛି, ଏସି ପୁରା ଚିଲ୍, ଗାଡ଼ି ବହୁତ ଭଲ କଣ୍ଡିସନ ଅଛି।
ପ୍ରାଇସ୍ କେତେ କହିଲେ? 2 ଲକ୍ଷ?
ପ୍ରାଇସ୍ ଅଛି 3,40,000।
3 ଲକ୍ଷ 40।
3 ଲକ୍ଷ 40 ଅଛି।
ତାପରେ ବି ଡିପି କେତେ ପଳେଇ ଆସିବ?
ତାପରେ ବି ସେଇ ସେମ୍ ଲକ୍ଷେ, ଲକ୍ଷେ 10, 20, 80, 90 ଦେଲେ ବି ଆପଣ ଟ୍ରାଞ୍ଜାକ୍ସନ ଭଲ ଥିଲେ ବି ଆରାମସେ ହେଇଯିବ।
ଆରାମସେ। ଠିକ୍ ଅଛି। ଆପଣ ଗାଡ଼ି କଣ୍ଡିସନ ଦେଖନ୍ତୁ, ବହୁତ ଭଲ ଗାଡ଼ି।
ବହୁତ ଭଲ ଅଛି ଆପଣଙ୍କର।
ଏ ଅଲ୍ଟୋ ଗାଡ଼ି କଣ୍ଡିସନ, ହ୍ୱାଇଟ୍ କଲର୍ ଗାଡ଼ି, କଲର୍ ପୁରା ବହୁତ ଭଲ ଭଲ ଦେଖାଯାଉଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖନ୍ତୁ, ଆମ ହୋଣ୍ଡା ଗାଡ଼ି। ଇଏ ବି ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବ। ନମ୍ବର ବି ଆମ ଫ୍ୟାନ୍ସି ନମ୍ବର ଦେଖୁଛନ୍ତି, 3111। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ହୋଣ୍ଡାର ଆମେଜ EX model ରହୁଛି। ଏଇଟା ବେସ୍ ମଡେଲଟା ରହୁଛି ଆପଣଙ୍କର। ଏଇଟା ଗାଡ଼ି 2014ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଓରିଜିନାଲ କିଲୋମିଟର ଚାଲିଛି 50,000, ଓରିଜିନାଲ କିଲୋମିଟର ଚାଲିଛି। ଗାଡ଼ି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର ଗାଡ଼ି ଅଛି, ଡିଜେଲ ମଡେଲ ଗାଡ଼ି ଅଛି। ଭଡ଼ା ପ୍ରପୋଜାଲରେ ଚାହିଁଲେ ବି ଆପଣ ଭଡ଼ା ପ୍ରପୋଜାଲ ନେଇ କରିପାରିବେ, ଆପଣ ପର୍ସନାଲ ଚାହିଁଲେ ବି ପର୍ସନାଲ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ ତା ଦେହରେ। ଆପଣଙ୍କର ଏଇଟା ପ୍ରାଇସ୍ ରହୁଛି ଆମର 3,60,000।
3 ଲକ୍ଷ 60।
3,60,000 ରହୁଛି। ତାପରେ ଆସିକି ଦେଖି ସାରିଲା ପରେ ଅନ୍ the Table negotiation କରିକି ଆମେ ଦେବୁ।
ତାପରେ on table negotiation। ତାପରେ ୟାର ବି ଡିପି ସେଇ ଲକ୍ଷେ ଭିତରେ ଦେଲେ ହେଇଯିବ?
ହଁ, ଆର ବି ଡିପି ଲକ୍ଷେ, କାରଣ ଆର ଟିକେ ମାନେ ଆପଣଙ୍କର ଇଏ ଟିକେ ଲୋନ୍ ଟିକେ କମ୍ ହବା ଉପରେ, ଯଦି 2014ର ଗାଡ଼ି ରହୁଛି ଟିକେ।
କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆପଣଙ୍କର ସେଇ 3 ବର୍ଷ ପାଇଁ ହେଇପାରିବ। 3 ବର୍ଷରୁ 4 ବର୍ଷ ଭିତରେ।
3 ବର୍ଷ ପାଇଁ ହେଇପାରିବ। ମାନେ 3ରୁ 4 ବର୍ଷ ଭିତରେ ହେଇଯିବ।
ଆଜ୍ଞା।
ୟାର ମାଇଲେଜ କେତେ ଆସିବ ୟାର?
ଆର ତ ଆପଣଙ୍କର ଡିଜେଲ ମାନେ ଏଇଟା ମାଇଲେଜ ଆପଣଙ୍କର 20-22 ପ୍ଲସ୍ ରହିବ ଏଇଟା।
20-22 ପ୍ଲସ୍, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ଠିକ୍ ଅଛି। ଗାଡ଼ି ଦେଖୁଛନ୍ତି କଣ୍ଡିସନ, ହୋଣ୍ଡା ଗାଡ଼ି ଭଲ କଣ୍ଡିସନ ଅଛି, ଫ୍ୟାନ୍ସି ନମ୍ବର ବି ଅଛି। ନେକ୍ସଟ ଆଉ ଗୋଟେ ଦେଖିବା, ଆମର ଇଏ ମାରୁତି ସୁଜୁକିର ବାଲେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ପାଇଯିବେ। ଗାଡ଼ି ଡିଟେଲ୍ କହିଲେ।
ଏଇଟା ଆପଣଙ୍କର ମାରୁତି ସୁଜୁକିର ଜେନ୍ ଏଷ୍ଟିଲୋ VXI ରହୁଛି। ଗାଡ଼ି ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି। ଗାଡ଼ି 2010ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ଏଇଟା ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି ଅଛି। ଏଇଟା ଆପଣ ଗାଡ଼ି ଆପଣଙ୍କର ବି ବହୁତ ଭଲ କଣ୍ଡିସନ ଅଛି, ରନିଂ କଣ୍ଡିସନ ଅଛି, କିଛି ୱାଣ୍ଟିଂ ନାହିଁ, ଗାଡ଼ିର ଭଲ କଣ୍ଡିସନ ଅଛି। ଏଇଟା ଆମେ ପ୍ରାଇସ୍ ରଖିଛୁ 1,60,000। ତାପରେ ଆସିଲେ ଅଳ୍ପ କିଛି ନେଗୋସିଏସନ କରିକି ଆମେ ଦେବୁ। ଏଇଟା ଜେନ୍ ଏଷ୍ଟିଲୋର ନୂଆ ନ୍ୟୁ ମଡେଲଟା ରହୁଛି। ଏଇଟା ନ୍ୟୁ ମଡେଲଟା ରହୁଛି।
ନ୍ୟୁ ମଡେଲ। 1,60,000।
1,60,000 ଅଛି। ଆସିଲା ପରେ ଅନ୍ the table ବସିକି ଅଳ୍ପ କିଛି ନେଗୋସିଏସନ କରିକି ଆମେ ଦେବୁ।
ତାର ହେଉଛି ମାଇଲେଜ କେତେ ଆସୁଛି ୟାର?
ଆର ମାଇଲେଜ ବି ସେମ୍ ରହିବ ଆପଣଙ୍କର। ଏଇଟା ଯେହେତୁ 1000 ସିସି ଇଞ୍ଜିନ୍ ହେଉଛି, ଆପଣଙ୍କର ସେ 19, 18, 19, 20 ଆରି ଭିତରେ।
18, 19, 20।
ଆଜ୍ଞା।
ତାର ରନିଂ କେତେ କ'ଣ ହେଇଛି?
ଏଇଟା ରନିଂ ଅଛି ଆପଣଙ୍କର 60,000 ରନିଂ ଅଛି।
ଇଏ କିନ୍ତୁ ଫାଇନାନ୍ସ ହେଇପାରିବନି ୱାନ୍ ନମ୍ବର?
ନା, ଇଏ ଫାଇନାନ୍ସ ୱାର ନମ୍ବର ତ ଫାଇନାନ୍ସ ହେଇପାରିବ ନା, ଆପଣ ଯାହା କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ତାର 1,60,000, ତାପରେ ଅନ୍ ଟେବୁଲ।
ଅନ୍ the table କିଛି ଅଳ୍ପ କିଛି ନେଗୋସିଏସନ କରିକି ଆମେ ଦେବୁ।
ମାନେ କଷ୍ଟମର ସାଟିସ୍ଫାଇ ହେଲା ଭଳିଆ ନେଗୋସିଏଟ୍ ହେଇପାରିବ ନା ସେମିତି କିଛି?
ଆସନ୍ତୁ, କଷ୍ଟମର ଆସନ୍ତୁ, ଗାଡ଼ି ଦେଖନ୍ତୁ, ତା ଚଲାନ୍ତୁ, ତାଙ୍କୁ ସାଟିସ୍ଫାଏ ଯଦି ଗାଡ଼ି ଲାଗିଲା ତ ଆମେ କିଛି ନେଗୋସିଏସନ କରିକି ଆମେ ତାଙ୍କୁ ଦେବୁ।
ମାନେ କଷ୍ଟମର ଯେମିତି ସାଟିସ୍ଫାଇ ହେଇବ, ସେଇଭଳିଆ ନେଗୋସିଏସନ କରିପାରିବେ।
ଆଜ୍ଞା।
ଠିକ୍ ଠିକ୍ ଅଛି, ଗାଡ଼ି ଦେଖୁଛନ୍ତି, ଇଏ ହେଉଛି 2000 କେତେ ମସିହା କହିଲେ?
ଏଇଟା ହେଉଛି 2010ର।
2010 ମସିହା ଗାଡ଼ି, କିନ୍ତୁ କଣ୍ଡିସନ୍ ବହୁତ ଭଲ ଅଛି, ମାଇଲେଜ୍ ବି ଭଲ ଅଛି। ଠିକ୍ ଅଛି, ନେକ୍ସଟ ଗାଡ଼ି ଆଉ ଗୋଟେ ଦେଖି। ବର୍ତ୍ତମାନ ଆମେ ଦେଖିବା ଗୋଟେ ମାରୁତି ସୁଜୁକିର ୱାଗନର ଗାଡ଼ି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ରହୁଛି ୱାଗନରର ଓଲ୍ଡ ମଡେଲ ରହୁଛି ଆପଣଙ୍କର, ୱାଗନର LXI ରହୁଛି। ଏଇଟା ଆପଣଙ୍କର 2009ର ଅଛି, 2009ର ମଡେଲ ଅଛି।
2009।
ଏଇଟା ଆପଣଙ୍କର ଗାଡ଼ି ବି ଭଲ କଣ୍ଡିସନ୍ ଅଛି, ସିଟ୍ କଭର ବି ନୂଆ ପଡ଼ିଛି, ଗାଡ଼ି ଇଣ୍ଟେରିୟର ବି ଭଲ ଅଛି, ଟାୟାର ଚାରିଟାଙ୍କ ବି ଭଲ ଅଛି। ଆପଣ ଦେଖିପାରୁଥିବେ, ହାଇ ସିକ୍ୟୁରିଟିର ନମ୍ବର ପ୍ଲେଟ୍ ବି ଲାଗିଯାଇଛି। ଯେଉଁ କଷ୍ଟମର ବି ନେବେ ତାଙ୍କୁ ହଇରାଣ ହେବାକୁ ପଡ଼ିବନି କି ଆପ୍ଲାଏ କରିବାକୁ ପଡ଼ିବନି, ଆରାମସେ ନେବେ, ଗାଡ଼ି ଚଲେଇବେ, କିଛି ଅସୁବିଧା ନାହିଁ। ଏଇଟା ଆପଣଙ୍କର ପ୍ରାଇସ୍ ଅଛି 1,50,000, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଫାଷ୍ଟ ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ି ଆପଣଙ୍କର ଓରିଜିନାଲ ରନିଂ ହେଇଛି 60,000, 60,000।
ତ ମାଇଲେଜ୍ କେତେ କ'ଣ ଆସିଛି ଏବେ?
ମାଇଲେଜ ଆପଣଙ୍କର ସେମ୍ ରହିବ, 1061 CC engine ରହୁଛି ଆର। ଏଇଟା ଆପଣଙ୍କର ମାଇଲେଜ ରହିବ ସେଇ 18-19 ମାଇଲେଜ ରହିବ।
କେତେ ମସିହା କହିଲେ? 2009?
2009ର।
2009, 2009 ଗାଡ଼ି। ତାର ମାନେ ଇଞ୍ଜିନ୍ କଣ୍ଡିସନ୍ କେମିତି କ'ଣ ଅଛି?
ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଟା ଜେନ୍ୟୁନ୍ ଆପଣଙ୍କର 60,000 ଚାଲିଛି। ଇଞ୍ଜିନ୍ କଣ୍ଡିସନ୍ ବହୁତ ବଢ଼ିଆ, ପୁରା ସ୍ମୁଥ୍ ଅଛି।
ମାନେ 2009, କିନ୍ତୁ ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି।
ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି।
ମାନେ ଲକ୍ଷେ ପଚାଶ ନା କେତେ କହିଲେ?
1,50,000 ଅଛି।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, କିନ୍ତୁ ଫାଇନାନ୍ସ ହେବନି, ଯେହେତୁ ୱାନ୍ ନମ୍ବର, ସେ ଫାଇନାନ୍ସ ହେଇପାରିବନି।
ଅନ୍ the table negotiation କରିକି ଦେବୁ। ଫାଇନାନ୍ସ ୱାନ୍ ନମ୍ବର ଆଜ୍ଞା।
ଠିକ୍ ଅଛି, ନେକ୍ସଟ ଗାଡ଼ି ଗୋଟେ ଦେଖିବା ଆମର ମାରୁତି ସୁଜୁକିର। ଇଏ ହେଉଛି ସୁଇଫ୍ଟ ଗାଡ଼ି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ଭାଇ, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ ହେଉଛି ଆପଣଙ୍କର ମାରୁତି ସୁଜୁକି ସୁଇଫ୍ଟର LDI ମଡେଲଟା ରହୁଛି, ଯେଉଁ ଆପଣଙ୍କର ପୁରା ବେସ୍ ମଡେଲଟା ରହୁଛି। ଆପଣଙ୍କର ସବୁ ମାନୁଆଲ ପାଇବେ ଆ ଦେହରେ। ଷ୍ଟେରିଂଟା ପାୱାର ରହୁଛି, ପରେ ଆଉ ସବୁ ମାନୁଆଲ ଆପଣଙ୍କର ପାୱାର ୱିଣ୍ଡୋ ସବୁ ମାନୁଆଲ ରହିବ। ଗାଡ଼ି ଆପଣଙ୍କର 2014ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଟାୟାରଠୁ ଆରମ୍ଭ କରିକି ଇଞ୍ଜିନ୍ଠୁ ଆରମ୍ଭ କରି ପରେ ଡିଜେଲଟା ଅଛି ଏଠି।
ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଆଣ୍ଟରେ ଅଛି। ଆପଣଙ୍କର ଗାଡ଼ି ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ସିଟ୍ କଭର ବି ନୂଆ ପଡ଼ିଛି, ଇଣ୍ଟେରିୟର ବି ବହୁତ ଭଲ ଅଛି। ଏଇଟା ଆମେ ପ୍ରାଇସ୍ ରଖିଛୁ ଆପଣଙ୍କର 3,60,000 ରଖିଛୁ, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ନେଗୋସିଏଟ୍ ହେଇପାରିବ। ତାପରେ ଡିପିଟା ସେ ଲକ୍ଷ ଭିତରେ ହେଲେ ବି ହେଇଯିବ।
ହଁ, ଡିପିଟା ଲକ୍ଷ ଭିତରେ ହେଲେ ହେଇଯିବ।
ମିନିମମ୍?
ମିନିମମ୍ ତ ଆପଣଙ୍କୁ ଦେଖନ୍ତୁ, ଯଦି ଗାଡ଼ି 2014ର, 8 ବର୍ଷ ହେଇଗଲାଣି ଗାଡ଼ି।
8 ବର୍ଷ।
ତ ଆପଣଙ୍କର ସେଇ ଲକ୍ଷେ 1.5 ଲକ୍ଷ ପାଖାପାଖି ହେଲେ ବି।
ମାନେ ଅତି କମ୍ ହେଉଛି 50-60 ଭିତରେ ହେଇପାରିବନି ଏଇଟା?
50-60 ଭିତରେ ତ ଟିକେ ହବା କଷ୍ଟ ହେଇଯିବ।
ଏଇଟା କେତେ ବର୍ଷ ପାଇଁ ହେଇପାରିବ?
ଏଇଟା ଆପଣଙ୍କର ସେଇ 3 3.5 ବର୍ଷ ପର୍ଯ୍ୟନ୍ତ ହେଇଯିବ।
ଓହୋ, 3ରୁ 3.5 ବର୍ଷ ପାଇଁ ହେବ ସବୁ।
ଆଜ୍ଞା, 14ର ଗାଡ଼ି ଅଛି ସେଥିପାଇଁ।
କେତେ Serial owner first?
First owner ଅଛି।
ଫାଷ୍ଟ ଓନର।
ଆଜ୍ଞା।
ମାନେ 3,60,000 ନା କେତେ କହିଲେ?
3,60,000।
3,60,000।
ଆଉ କିଲୋମିଟର ଆପଣଙ୍କର ସେମ୍ ଚାଲିଛି, ସେ ବି 60 ଚାଲିଛି, ଇଏ ବି ଆପଣଙ୍କର 60 ଚାଲିଛି।
ଦେଖନ୍ତୁ, ଠିକ୍ ଅଛି, ଦେଖନ୍ତୁ, ଗାଡ଼ି ହେଉଛି ସୁଇଫ୍ଟ ଗାଡ଼ି, ଭଲ କଣ୍ଡିସନ ଗାଡ଼ି ଆପଣ ପାଇବେ।
ସୁଇଫ୍ଟର ଏଟା LDI ମଡେଲଟା ରହୁଛି, ମାନେ ବେସ୍ ମଡେଲଟା ରହୁଛି।
LDI model.
ଆପଣଙ୍କର ସବୁ ୱିଣ୍ଡୋ ସବୁ ମାନୁଆଲ ରହିବ, ଆଉ ପାୱାର କୋଉଟା ବି ନାହିଁ। ଆଉ ମ୍ୟୁଜିକ୍ ସିଷ୍ଟମ ତ ଆଧାର କମ୍ପାନୀ ଦିଏ ନା, ପର ମ୍ୟୁଜିକ୍ ସିଷ୍ଟମ ଯୋଉ ଓନର ଆମକୁ ଦେଇଥିଲେ, ସେ ମ୍ୟୁଜିକ୍ ସିଷ୍ଟମ ଲଗେଇକି ହିଁ ଦେଇଛନ୍ତି।
ଠିକ୍ ଅଛି, ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ତାପରେ ଯଦି ଚଏସ୍ ଅଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ଆସିକି ଚେକ୍ କରିପାରିବେ। ନେକ୍ସଟ ଗୋଟେ ଆଉ ଗୋଟେ ଗାଡ଼ି ଅଛି ଆମର ରେନଲ୍ଟ କ୍ୱିଡ୍।
ଆଜ୍ଞା, ଏଇଟା ଆପଣଙ୍କର ରହୁଛି କେଉଁଝର ରେଜିଷ୍ଟ୍ରେସନ ନମ୍ବର ରହୁଛି, ରେନଲ୍ଟ କ୍ଲାଇମ୍ବର।
ରେନଲ୍ଟ କ୍ୱିଡ୍। ଆଜ୍ଞା,
ଏଇଟା RXT ମଡେଲଟା ରହୁଛି ଆପଣଙ୍କର। ଆଦେହରେ ବି ଭଲ ଫିଚର୍ସ ବି ଆପଣ ପାଇଯିବେ। ଗୋଟେ ଏୟାର ବ୍ୟାଗ୍ ଅଛି, ଦୁଇଟା ଆପଣଙ୍କର ଇଏ ପାୱାର ଷ୍ଟେରିଂ ପାଇଯିବେ, ଆପଣଙ୍କର ଡିସପ୍ଲେ ପାଇଯିବେ, ପାୱାର ୱିଣ୍ଡୋ ଦୁଇଟା ରହୁଛି। ପଛ ଦୁଇଟା ତ ଆପଣଙ୍କର ମାନୁଆଲ ରହୁଛି, ଆଗ ଦୁଇଟା ପାୱାର ୱିଣ୍ଡୋ ରହୁଛି। ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନର ଅଛି। ଗାଡ଼ି ଏଇଟା ଆପଣଙ୍କର ଓରିଜିନାଲ ଚାଲିଛି 45,000। ଆଉ ପ୍ରାଇସ୍ ରହୁଛି ଆର ଏଟା 380, 3,80,000 ଅଛି।
380।
ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଏହାର ମାଇଲେଜ୍ କେତେ କ'ଣ ଆସୁଛି ଏହାର?
ଆଉ ମାଇଲେଜ ତ ସେଇଆ ରହିବ, 16, 17, 18 ଆରି ଭିତରେ ଆଜ୍ଞା।
16-17। କ'ଣ ଡିଜେଲ, ପେଟ୍ରୋଲ ନା ଡିଜେଲ?
ନା, ଏଇଟା ପେଟ୍ରୋଲ ଭେରିଆଣ୍ଟ ଆଜ୍ଞା।
ପେଟ୍ରୋଲ। କେତେ ମସିହା କହିଲେ?
2018।
2018।
ଆଜ୍ଞା।
ଠିକ୍ ଅଛି, 2018 ଗାଡ଼ି ହେଉଛି। ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଆପଣଙ୍କର ଅଛି 3,80,000, ଅନ୍ the table negotiation କରିକି ଆମେ ଦେବୁ।
3,80,000 ପ୍ରାଇସ୍ ଅଛି। ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆପଣ ଯଦି ଏ ଗାଡ଼ି ଚଏସ୍ ଅଛି, ଡିଲ୍ ବି କ୍ରାକ୍ କରିପାରିବେ। ନେକ୍ସଟ ଗୋଟେ ବି ଆଉ ଗୋଟେ ବି ଅଛି, ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଅଛି। ଇଏ ବି ଆମର ରାଉରକେଲା ରେଜିଷ୍ଟ୍ରେସନ୍ ପାଇଯିବେ। ଭାଇ, ଡିଟେଲ୍ କହିଲେ ଟିକେ।
ଏଇଟା ଆପଣଙ୍କର ସେ ରହୁଛି ରେନଲ୍ଟ କୁଇଡ୍, ଏଇଟା ଅପସନ୍ ମଡେଲଟା ରହୁଛି ଆପଣଙ୍କର।
ଆଜ୍ଞା।
ଏଇଟା ଫୁଲ୍ ଅଟୋମେଟିକଟା ଅଛି, ଏଇଟା ମାନୁଆଲ ନାହିଁ।
ଅଟୋମେଟିକ୍। ଆଉ ସେଇଟା ମାନୁଆଲ୍।
ଏଇଟା ସେଇଟା ଆପଣଙ୍କର ଥିଲା ମାନୁଆଲ, ଏଇଟା ଆପଣଙ୍କର ରହୁଛି ଅଟୋମେଟିକ ରହୁଛି।
ଆଜ୍ଞା।
ଏଇଟା ଆପଣ ବହୁତ ସାରା ଫିଚର୍ସ ପାଇଯିବେ, ଡବଲ ଏୟାର ବ୍ୟାଗ୍ ପାଇଯିବେ, ଆପଣଙ୍କର 12 ଇଞ୍ଚର ଡିସପ୍ଲେ, ଆପଣ ସେଟା କମ୍ପାନୀ ଫିଟେଡ୍, ଆଉ ସେଟା ତ ଇଏ ନାହିଁ, ସେଟା କମ୍ପାନୀ ଫିଟେଡ୍ 12 ଇଞ୍ଚର ଡିସପ୍ଲେ ପାଇଯିବେ, ଚାରିଟା ପାୱାର ୱିଣ୍ଡୋ, ଆପଣଙ୍କର DRL ବି ରହୁଛି। ଆଉ ଗାଡ଼ି ମାତ୍ର ଆପଣଙ୍କର ରନିଂ ଅଛି 14,000 କିଲୋମିଟର।
14,000।
ଅନଟଚ୍ ଅଛି ଗାଡ଼ି, ଆପଣଙ୍କୁ କୋଉଠି ଟଚ୍ ଅପ୍, କଲର୍, ଡେଣ୍ଟିଂ କିଛି ନାହିଁ। ଟାୟାର ଚାରିଟାଙ୍କ ନୂଆ, ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ି ଆପଣଙ୍କର। ଏଇଟା ପ୍ରାଇସ୍ ଆମେ ରଖିଛୁ 490, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଆଜ୍ଞା।
ୟା ପରେ ଡିପି?
ତାପରେ ଡିପି ସେତିକି ଲକ୍ଷେ, ଲକ୍ଷେ କୋଡ଼ିଏ, ତିରିଶ ଦେଲେ ଆରାମସେ ହେଇଯିବ।
ଇଏ କେତେ ବର୍ଷ ପାଇଁ ହେଇପାରିବ?
ଇଏ 5 ବର୍ଷ ହେଇଯିବ ଆପଣଙ୍କର, 2020 ଲାଷ୍ଟର ଗାଡ଼ି ରହୁଛି ଇଏ।
5 ବର୍ଷ
ଆଉ ଗାଡ଼ିଟି ବହୁତ ବଢ଼ିଆ ଅଛି ଆଜ୍ଞା।
କେତେ ପ୍ରାୟ?
ଏଇଟା ଆପଣ ଦେଖିବେ, ଆପଣଙ୍କର ତ ସବୁ ଫିଚର୍ସ ଆପଣ ଦେଖିପାରୁଥିବେ। ଆପଣ ଗାଡ଼ି ତ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଠିକ୍। ୟାର କ'ଣ ସିରିଏଲ୍ ନମ୍ବର କେତେ? First owner?
First owner.
Mileage ଇଏ ବି ସେଇ ସେମ୍ ଆସିବ?
ସେମ୍ ଆସିବ ଆପଣଙ୍କର। ଏ ବି ସେ ବି 999 ସିସି ଇଞ୍ଜିନ୍ ରହୁଛି, ଏ ବି 999 ସିସି ଇଞ୍ଜିନ୍ ରହୁଛି।
ମାନେ ଦେଖନ୍ତୁ, ଲକ୍ଷରୁ 1,20,000 ଭିତରେ ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ। ଇଏ ବି HSRP number plate ସହ ଆପଣ ପାଇଯିବେ। ନେକ୍ସଟ ବି ଆଉ ଗୋଟେ ହେଉଛି ଆମର ରେନଲ୍ଟ କ୍ୱିଡ୍, ଇଏ ବି ଆମର ପଟିଆ ରେଜିଷ୍ଟ୍ରେସନ ପାଇଯିବେ। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ରହୁଛି, ସେଟା ତ ଥିଲା କ୍ଲାଇମ୍ବର, ସେଟା ତ ଥିଲା ଆପଣଙ୍କର ଅପସନ୍, ଏଇଟା ରହୁଛି ପ୍ଲେନ୍ଟା ରହୁଛି। ଏଇଟା ଆପଣଙ୍କର ଖାଲି 1.0ଟା RXT ମଡେଲଟା ରହିବ।
ପ୍ଲେନ୍।
ଏଇଟା 2017 ଅଛି ଗାଡ଼ି ଆପଣଙ୍କର। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଆପଣଙ୍କର ବି ଓରିଜିନାଲ କିଲୋମିଟର ଚାଲିଛି ଏଇଟା 37,000 original kilometre ଚାଲିଛି। ଗାଡ଼ି ଫାଷ୍ଟ ଓନର ଅଛି। ଏଇଟା ଆମେ ଆପଣଙ୍କର ପ୍ରାଇସ୍ ରଖିଛୁ 350 ରଖିଛୁ ପ୍ରାଇସ୍, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
350। କେତେ ମସିହା କହିଲେ?
350, 2017। ଏଇଟା ବି ଅଟୋମେଟିକଟା ଅଛି ଆପଣଙ୍କର।
ଅଟୋମେଟିକ୍ ଅଛି।
ଅଟୋମେଟିକ୍।
ଇଏ ମାଇଲେଜ୍ ସେଇ ସେମ୍ ଆସିବ?
ସେମ୍ ଆସିବ ଆପଣଙ୍କର।
ତ
ସିସି ସେମ୍ ରହିଲେ ମାଇଲେଜ ବି ଆପଣଙ୍କର ସେ ସେମ୍ ରହିବ।
ଇଏ କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଇଏ ବି ଆପଣଙ୍କର 5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
5 ବର୍ଷ ହେଇଯିବ।
ପାଞ୍ଚ ସେଇ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ, ହଁ, ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ଆରାମସେ ହେଇଯିବ।
ହଁ, ଠିକ୍ ଅଛି। ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ୍, କଲର୍ ବି
ତିନିଟାଙ୍କ ଆପଣଙ୍କର ସେମ୍, ଲକ୍ଷ 1.5 ଲକ୍ଷ ଭିତରେ ଡିପି ଦେଲେ ଆପଣଙ୍କର ଆରାମସେ ହେଇଯିବ।
କଲର୍ ବି ବହୁତ ଭଲ ଅଛି ରେନଲ୍ଟ ଗାଡ଼ି। ଇଏ ବି କଲର୍ ଭଲ, ତିନିଟା ଯାକ କଲର୍ ଭଲ। ରେନଲ୍ଟ ଗାଡ଼ି ତିନିଟା ଯାକ କଲର୍ ଭଲ ଅଛି।
ଆର ବି ସିଟ୍ କଭର ନୂଆ ପଡ଼ିଛି, ଚାରିଟା ଟାୟାର ବି ନୂଆ ରହିବ, ଆର ବି ଷ୍ଟେପିନ୍ ୟୁଜ୍ ହେଇନି, ଗାଡ଼ି ବହୁତ ଭଲ କଣ୍ଡିସନ ଅଛି।
ଇଏ ହେଉଛି ତା ରନିଂ କେତେ କ'ଣ ହେଇଛି କହିଲେ ୟାର?
ଏଇଟା ଆପଣଙ୍କର ଓରିଜିନାଲ କିଲୋମିଟର ଅଛି 37,000।
37,000।
37,000।
ନେକ୍ସଟ ଗାଡ଼ି ଦେଖିବା ହେଉଛି ଡାଟସନ୍ ହେଉଛି ରେଡିଗୋ। ଇଏ ବି ଆମର ମୟୂରଭଞ୍ଜ ରେଜିଷ୍ଟ୍ରେସନ ବୋଧେ?
ହଁ, ଏଇଟା ମୟୂରଭଞ୍ଜ ରେଜିଷ୍ଟ୍ରେସନ।
ମୟୂରଭଞ୍ଜ। ଠିକ୍ ଅଛି, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ଡାଟସନ୍ ରେଡିଗୋ ରହୁଛି, ଟପ୍ ମଡେଲଟା ରହୁଛି। ଆର ବି ଭଲ ଫିଚର୍ସ ଅଛି, ଗୋଟେ ଏୟାର ବ୍ୟାଗ୍ ବି ରହିବ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ରହିବ।
ଆଜ୍ଞା।
ଗାଡ଼ି ଆପଣଙ୍କର ମୟୂରଭଞ୍ଜର ରେଜିଷ୍ଟ୍ରେସନ ନମ୍ବର ଅଛି। ଗାଡ଼ି ଆପଣଙ୍କର ଇଏ ବି ଅନଟଚ୍ ଗାଡ଼ି ଅଛି। ଇଏ ବି ଆପଣଙ୍କର କଲର୍ ଟଚ୍ ଅପ୍ ଡେଣ୍ଟିଂ କୋଉଠି ବି ହେଇନି। ଆପଣଙ୍କର ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର, ସିଟ୍ କଭର ଆପଣଙ୍କର ସବୁ ଭଲ ଅଛି। ଗାଡ଼ି ଏଇଟା ଆପଣଙ୍କର ଓରିଜିନାଲ ଚାଲିଛି 33,000। ଆଉ ଆମେ ଏଇଟା ପ୍ରାଇସ୍ ରଖିଛୁ ଆପଣଙ୍କର 2 ଲକ୍ଷ 50, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ। ଗାଡ଼ି ଇୟର ଅଫ୍ ରେଜିଷ୍ଟ୍ରେସନ 2016।
2016ର 2 ଲକ୍ଷ 50 ଅଛି।
16, 2 ଲକ୍ଷ 50।
ତାପରେ on table negotiation.
On the table negotiation ଅଛି।
ୟାର ହେଉଛି ତାର ଡାଉନ୍ ପେମେଣ୍ଟ କେତେ ପଳେଇ ଆସିବ?
ଡାଉନ୍ ପେମେଣ୍ଟ ସେତିକି ଆସିବ ଆଜ୍ଞା।
ସେ ଲକ୍ଷେ?
ଆପଣ ସେ ଲକ୍ଷେ ଭିତରେ 80, 90, ଲକ୍ଷେ ଦେଲେ ବି ଆପଣଙ୍କର ଆରାମସେ ହେଇଯିବ।
1.5 ଲକ୍ଷ ଦେଲେ ତା ମାସ କେତେ ପଳେଇ ଆସିବ ଜଣେ ଯଦି 1.5 ଲାଖ?
ଆପଣ ଦେଖନ୍ତୁ, ମିନିମମ୍ ଆପଣ ଇଏ କରିବେ 2 ବର୍ଷ EMI କରିବେ, ମିନିମମ୍ଟା 2 ବର୍ଷ। ମିନିମମ୍ଟା ଆପଣଙ୍କର ମିନିମମ୍ଟା ପଳେଇ ଆସିବ ସେଇ ଆପଣଙ୍କର ଏଇଟା ତ ଆପଣଙ୍କର ସେ ଆରାମସେ 4 ବର୍ଷ, 4.5 ବର୍ଷ ଲୋନ୍ ହେଇଯିବ। ଆପଣଙ୍କର ଏଇଟା ସେଇ 3ରୁ 4 ଧରି ଚାଲନ୍ତୁ।
ତିନି ଚାରି ମାନେ 3-4 ହଜାର ମାସକୁ EMI।
3 4 ଧରି ଚାଲନ୍ତୁ। Interest ସହ ଆପଣଙ୍କର 3 4 ଭିତରେ ଧରି ହେଇଯିବ।
ତିନି ଚାରି ମାନେ 3,000ରୁ 4,000 EMI ଦେଲେ ଆରାମସେ 4 ବର୍ଷ ପାଇଁ ହେଇଯିବ।
ଚାରି, ଆଜ୍ଞା। ଆଜ୍ଞା।
ଏହାର ଓନର, ଫାଷ୍ଟ ଓନର?
ଏଇଟା ଫାଷ୍ଟ ଓନର ଅଛି।
ଠିକ୍ ଅଛି। ମାଇଲେଜ କେତେ କହିଲେ ଏହାର?
ଆର ମାଇଲେଜ ତ ଆପଣଙ୍କର ସେମ୍ ରହିବ, 18, 17 ଆରି ଭିତରେ ରହିବ।
ଡିଜେଲ ନା?
ନା, ଏଇଟା ପେଟ୍ରୋଲଟା ଅଛି।
ପେଟ୍ରୋଲ।
ଆଜ୍ଞା।
18, 18, 19 ଆସିବ।
18 19 ଆସିବ।
ଠିକ୍ ଅଛି। ଗାଡ଼ି ଡାଟସନ୍ ଗାଡ଼ି, କଣ୍ଡିସନ୍ ବହୁତ ଭଲ ଅଛି। ଇଏ ହେଉଛି ଆପଣ ଯଦି ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ଫିଜିକାଲି ଆସି ଚେକ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା ଆମ ପାଖରେ।
ଏଇଟା XUV 300।
300 ଅଛି। ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ମହିନ୍ଦ୍ରା XUV 300 88 optional model ରହୁଛି। ଏଇଟା ଆପଣଙ୍କର ରେଜିଷ୍ଟ୍ରେସନ ସୁନ୍ଦରଗଡ଼ ରେଜିଷ୍ଟ୍ରେସନ ଅଛି। ଏଇଟା ଆପଣଙ୍କର ଗାଡ଼ିରେ ବହୁତ ସାରା ଫିଚର୍ସ ରହୁଛି। ଆପଣଙ୍କର ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଆଠଟା ଏୟାର ବ୍ୟାଗ୍ ପାଇଯିବେ, touch screen, back camera, alloy wheels, ଆପଣ ସନରୁଫ୍ ସବୁ କିଛି ଆ ଦେହରେ ଆଭେଲେବୁଲ୍ ଅଛି।
ସନରୁଫ୍ ଆଭେଲେବଲ୍ ଅଛି?
ସନରୁଫ୍ ଆଭେଲେବୁଲ୍ ଅଛି, ଦେଖିଦିଅନ୍ତୁ, ସନରୁଫ୍ ବି ଆପଣଙ୍କର ଆଭେଲେବୁଲ୍ ଅଛି।
ଠିକ୍ ଅଛି।
ଗାଡ଼ି ଏଇଟା ଆପଣଙ୍କର ଓରିଜିନାଲ କିଲୋମିଟର ଚାଲିଛି 64,000।
64।
ଗାଡ଼ି ଏଇଟା ଆମେ ପ୍ରାଇସ୍ ରଖିଛୁ 10 ଲକ୍ଷ 40, ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେବୁ।
ଏଟା ନୂଆଟା କେତେ ଆସୁଛି ଏହାର?
ନୂଆଟା ଏଇଟା ଆପଣଙ୍କର ଯାହା ହେଲେ ବି 15.5 ଲକ୍ଷ, 16 ଲକ୍ଷ ଆସୁଛି।
କେତେ ମସିହା କହିଲେ?
2019 ଲାଷ୍ଟ।
2019 ଲାଷ୍ଟ, ମାନେ 19 ଡିସେମ୍ବର ଏଟା।
19 ଲାଷ୍ଟ। 19 ଆପଣଙ୍କର ହଁ, ଡିସେମ୍ବର, ଡିସେମ୍ବର ନାହିଁ, ଆପଣଙ୍କର 19 ସେ ଅକ୍ଟୋବର କି ନଭେମ୍ବର ଅଛି ଏଇଟା।
ଲାଷ୍ଟ ମାନେ ଡିସେମ୍ବର ଆଉ।
19 ନଭେମ୍ବର ଆଜ୍ଞା।
ନଭେମ୍ବର। ଠିକ୍ ଅଛି। ଗାଡ଼ି ୟାର ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଆର ରହୁଛି 10 ଲକ୍ଷ 40 ରହୁଛି, ତାପରେ ଅଳ୍ପ ଫାଷ୍ଟ ଓନର, ତାପରେ ଆମେ ଅଳ୍ପ ଅଳ୍ପ କିଛି ନେଗୋସିଏସନ୍ କରିକି ଆମେ ଦେଇପାରିବୁ।
10। ଫାଷ୍ଟ ଓନର। ତାପରେ ୱାନ୍ ଟେବୁଲ୍।
ଆ ଦେହରେ ବି ସବୁ ଫିଚର ଯୋଉ DRL ବଗେରା ସବୁ ରହୁଛି ଆ ଦେହରେ।
ଠିକ୍ ଅଛି। ସବୁ ଫିଚର୍ସ ଆଭେଲେବଲ୍ ରହୁଛି।
ସବୁ ଫିଚର୍ସ ଆ ଦେହରେ ଆଭେଲେବୁଲ୍ ରହୁଛି।
ଠିକ୍ ଅଛି। ଦେଖନ୍ତୁ, ମହିନ୍ଦ୍ରା XUV 300 ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି, ନୂଆ କଣ୍ଡିସନ୍ ଦେଖାଯାଉଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖାଯାଉଛି, ସୁଇଫ୍ଟ ଗାଡ଼ି। ଇଏ ବି ଆମର ପଟିଆ ରେଜିଷ୍ଟ୍ରେସନ ନମ୍ବର ପାଇଯିବେ। ଆଉ ଗାଡ଼ି ଡିଟେଲ୍ କହିଲେ।
ଏଇଟା ଆପଣଙ୍କର ରହୁଛି ମାରୁତି ସୁଜୁକି ସୁଇଫ୍ଟ VXI ରହୁଛି। ଏଇଟା ଆପଣଙ୍କର 2019 ଅଗଷ୍ଟର ଗାଡ଼ି ଅଛି। ଏଇଟା ଆପଣଙ୍କର ବି ଭଲ ଅଛି ଗାଡ଼ି କଣ୍ଡିସନ୍। ଦେଖନ୍ତୁ, ଓନର ଆପଣଙ୍କର ସବୁ ଇଏ ଆପଣ ଗ୍ରିଲ୍ ଲଗେଇ ଦେଇଛନ୍ତି, ଷ୍ଟିକରିଂ କରିଛନ୍ତି, ଭଲ ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି। ଟାୟାର ବି ଆପଣଙ୍କର ଚାରିଟାଙ୍କ ଭଲ ଅଛି। ତାପରେ ଇଣ୍ଟେରିୟର ବି ଭଲ ଅଛି। ଆ ଦେହରେ ଫିଚର୍ସ ବି ଭଲ ପାଇଯିବେ ଆପଣଙ୍କର ସେନ୍ସର। ଆ ଦେହରେ ତ ବ୍ୟାକ୍ କ୍ୟାମେରା କମ୍ପାନୀ ଦିଏ ନା କି ଟଚ୍ ସ୍କ୍ରିନ୍ କମ୍ପାନୀ ଦିଏନି। ଆର ଆପଣଙ୍କର ଷ୍ଟେରିଂରେ ସବୁ ମ୍ୟୁଜିକ୍ କଣ୍ଟ୍ରୋଲ ପାଇଯିବେ, ସେନ୍ସର ପାଇଯିବେ, ଦୁଇଟା ଏୟାର ବ୍ୟାଗ୍ ପାଇଯିବେ।
ଗାଡ଼ି ଇଣ୍ଟେରିୟର ବହୁତ ଭଲ ଅଛି, ଇଞ୍ଜିନ୍ ବି ବହୁତ ଭଲ ସ୍ମୁଥ୍ ସାଉଣ୍ଡ ଅଛି। ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣନ୍ତୁ, ଚଲାନ୍ତୁ, ଦେଖନ୍ତୁ, ହିଷ୍ଟ୍ରି ବି ଚେକ୍ କରନ୍ତୁ, ଆସିକି ତାପରେ ଆମକୁ ଗାଡ଼ି ନିଅନ୍ତୁ।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲଟା ଅଛି, VXI petrol.
Mileage?
Mileage ଆପଣଙ୍କୁ ସେଇ 17-18 ମାଇଲେଜ ରହିବ।
ପ୍ରାଇସ୍ କେତେ କ'ଣ ରହିବ?
ପ୍ରାଇସ୍ ଏଇଟା ଆପଣଙ୍କର ଅଛି 590।
590।
ତାପରେ ଅଳ୍ପ କିଛି ନେଗୋସିଏସନ୍ କରିକି
ତାପରେ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ତ ୟାର ଡିପି କେତେ ପଳେଇ ଆସିବ?
ଆର ଆପଣଙ୍କର ସେଇ ଦେଢ଼।
କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଏଇଟା ଆପଣଙ୍କର 5 ବର୍ଷ ପାଇଁ ହେଇପାରିବ।
ଠିକ୍ ଅଛି, ଆପଣ 1.5ଲକ୍ଷ ଡାଉନ୍ ପେମେଣ୍ଟରେ 5 ବର୍ଷ ପାଇଁ ଆପଣ କରିପାରିବେ ସୁଇଫ୍ଟ ଗାଡ଼ି, ଭଲ କଣ୍ଡିସନ୍ ଅଛି। ନେକ୍ସଟ ଗୋଟେ ହେଉଛି ଆମର ହୁଣ୍ଡାଇର i20 ଅଛି, ଏ ବି ରେଡ଼୍ କଲର୍ ଅଛି ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ପାଇଯିବେ। ଭାଇ, ଗାଡ଼ି ଡିଟେଲ୍ କହିଲେ ଟିକେ।
ଏଇଟା ଆପଣଙ୍କର ହୁଣ୍ଡାଇର ଇ ଲାଇଟ୍ i20 ଆସ୍ତା ରହୁଛି। ଏଇଟା ଆପଣଙ୍କର 2015 ରେଜିଷ୍ଟ୍ରେସନ୍ ଅଛି, ଭୁବନେଶ୍ୱର ନମ୍ବର ବି ଅଛି। ଏଇଟା ବି ଆପଣଙ୍କର ଭଲ ଫିଚର୍ସ ପାଇଯିବେ। ଏଇଟା ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ପୁସ୍ ବଟନ୍, ତାପରେ ଆପଣଙ୍କର ବ୍ୟାକ୍ କ୍ୟାମେରା। ଆଜି ତ କମ୍ପାନୀ ଟଚ୍ ସ୍କ୍ରିନ୍ ଦିଏନି, ମିରରରେ ଆପଣଙ୍କର ବ୍ୟାକ୍ କ୍ୟାମେରା ଅଛି, ପୁରା କମ୍ପାନୀ ଫିଟେଡ୍। ଆଲୟ ହ୍ୱିଲ୍ସ ବି ପାଇଯିବେ। ଗାଡ଼ି ଆପଣଙ୍କର ଇଣ୍ଟେରିୟର ବି ବହୁତ ବଢ଼ିଆ ଅଛି, ସିଟ୍ କଭର ତ ପୁରା ନୂଆ ପଡ଼ିଛି, ଟାୟାର ବି ଆପଣଙ୍କର ଭଲ ଅଛି। ଗାଡ଼ି ପୁରା ମାନେ ବହୁତ ରନିଂ କଣ୍ଡିସନ୍ ଅଛି, କିଛି କାମ ହିଁ ନାହିଁ ଗାଡ଼ିର।
ଯିଏ ନେବେ ଖାଲି ଆସିକି
ଯିଏ ନେବେ, ଆପଣଙ୍କ ଗାଡ଼ି ନେଲା ପରେ ଆପଣଙ୍କର ଯୋଉ ସର୍ଭିସିଂଟା ଗୋଟେ ରହୁଛି, ଯୋଉ ଛୋଟ ସର୍ଭିସିଂଟା, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯିଏ ମାନେ ନେଉଛନ୍ତି, ଛୋଟ ଗାଡ଼ି ଗୋଟେ ସର୍ଭିସିଂ କରିବାକୁ ପଡ଼ିବ। କିନ୍ତୁ ସେ କାହିଁକିନା ସେ ଓନର କେବେ ମୋବିଲ କୁଲାଣ୍ଟ ଚେଞ୍ଜ କରିଥିଲେ, କ'ଣ କରିଥିଲେ, କିଛି ତ ଜଣା ନାହିଁ। ନେଇକି ଗୋଟେ ଖାଲି ମୋବିଲ, କୁଲାଣ୍ଟ, ଫିଲ୍ଟର ଏସବୁ ଚେଞ୍ଜ କରିକି ଗାଡ଼ି ଚଲେଇବାର ଅଛି।
ଆପଣଙ୍କର ଓନରସିପ୍ ଆଉ ଇନ୍ସୁରାନ୍ସ ଫ୍ରି ରହୁଛି?
ଓନରସିପ୍ ତ ଆମର ଫ୍ରି ରହୁନି ଆଜ୍ଞା। ଆମର ଇନ୍ସୁରାନ୍ସ ଯେଉଁ ଗାଡ଼ିର ଥିବ ଆମେ ତ କରୁନୁ। ଯେଉଁ ଗାଡ଼ିର ଇନ୍ସୁରାନ୍ସ ତ ସରିଯାଇଥିବ, ଆମେ ସେଟା ଥାର୍ଡ଼ ପାର୍ଟି କରିକି ଆମେ ଦେଉଛୁ।
ଆଉ ଓନରସିପ୍?
ଓନରସିପ୍ ତ ଆମେ ତ ଓନରସିପ୍ ତ କରୁନୁ।
ଓନରସିପ୍ ତ ସେଇଟା, କିନ୍ତୁ ଓନରସିପ୍ ଯେଉଁ ସେମାନେ ଯେତିକି ମାନେ ପେମେଣ୍ଟ କରୁଛନ୍ତି, ସେଇ ଭିତରେ ଓନରସିପ୍ କରି ଦେଉଛନ୍ତି ନା
ନା, ଆପଣଙ୍କର ଆମର ଓନରସିପ୍ ଏକ୍ସଟ୍ରା ରହୁଛି। ଆମ ଗାଡ଼ି ପ୍ରାଇସ୍ ଟୁ ଓନରସିପ୍ଟା ଏକ୍ସଟ୍ରା ରହୁଛି।
ଏକ୍ସଟ୍ରା ରହୁଛି।
ଆଜ୍ଞା। ଆପଣ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି ତ ଆପଣଙ୍କର 3500, ଆଉ ଯଦି ଆପଣ ଫାଇନାନ୍ସରେ ତ ଇଏ କରୁଛନ୍ତି ତ ଆପଣଙ୍କର 5000।
ଠିକ୍ ଅଛି। ଇଏ କ'ଣ ଫାଷ୍ଟ ଓନର?
ଇଏ ବି ଫାଷ୍ଟ ଓନର ଅଛି।
ପ୍ରାଇସ୍ କେତେ କହିଲେ?
ଏ ପ୍ରାଇସ୍ ଅଛି ଆପଣଙ୍କର ଏଇଟା 5.20 ଲକ୍ଷ, ଆଉ ଆପଣଙ୍କର ଏଇଟା ଓରିଜିନାଲ କିଲୋମିଟର ରନିଂ ଅଛି 50,000।
ମାଇଲେଜ କେତେ କ'ଣ ଆସୁଛି ୟାର?
ମାଇଲେଜ ଟିକେ ତ ହୁଣ୍ଡାଇ ଗାଡ଼ିର ତ ଟିକେ କମ୍ ରୁହେ, କିଛି ନହେଲେ ବି 15-16 ଆପଣଙ୍କର ଆସିବ।
1500।
15-16 ଧରିକି ଚାଲନ୍ତୁ।
ଠିକ୍ ଅଛି। ନେକ୍ସଟ ଗୋଟେ ହେଉଛି ଗ୍ରାଣ୍ଡ i10 ଅଛି, ଇଏ ବି ଆମର ରାଉରକେଲା ରେଜିଷ୍ଟ୍ରେସନ ପାଇଯିବେ। ଆଉ ଯିଏ ଆମର HSRP number plate ସହ। ଆଉ ଡିଟେଲ୍ କହିଲେ ଟିକେ।
ଏଇଟା ଆପଣଙ୍କର ହୁଣ୍ଡାଇର ଗ୍ରାଣ୍ଡ i10 ନିଅସ୍ ରହୁଛି ଏଇଟା।
ନିଅସ୍।
ନୂଆ ମଡେଲ ଏବେ ଯୋଉଟା ଆପଣଙ୍କର ଲଞ୍ଚ କରିଛି ହୁଣ୍ଡାଇ, ନିଅସ୍ର ରହୁଛି ଏଇଟା। ଏଇଟା ବି ଆପଣଙ୍କର ବହୁତ ସାରା ଫିଚର୍ସ ପାଇଯିବେ ଗାଡ଼ିର। ଆପଣଙ୍କର ଏଇଟା ସ୍ପୋର୍ଟସ ଭେରିଆଣ୍ଟର ରହୁଛି, ଗ୍ରାଣ୍ଡ i10 sports variant ରହୁଛି। ଏଇଟା ଆପଣଙ୍କର ଟଚ୍ ସ୍କ୍ରିନ୍ ପାଇଯିବେ, ଆଲୟ ହ୍ୱିଲ୍ସ ପାଇଯିବେ, ବ୍ୟାକ୍ କ୍ୟାମେରା ପାଇଯିବେ, ସେନ୍ସର ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ଆଲୟ ହ୍ୱିଲ୍ସ ପାଇଯିବେ, ଭରପୁର ଫିଚର ଅଛି। ଖାଲି ଏଇଟା ଆପଣଙ୍କର ଆସ୍ତାରେ ପୁସ୍ ବଟନ୍ ଦଉଛି, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ଦଉଛି, ଆର ସେଇ ଦୁଇଟା ନାହିଁ। ଏଇଟା ଆପଣଙ୍କର ଚାବି ବାଲା ଷ୍ଟାର୍ଟଟା।
ଚାବି ବାଲା ଷ୍ଟାର୍ଟ।
ଚାବି ବାଲା ଷ୍ଟାର୍ଟ।
ଇଏ କ'ଣ ଫାଷ୍ଟ ଓନର?
ହଁ, ଇଏ ବି ଫାଷ୍ଟ ଓନର ଅଛି।
ପ୍ରାଇସ୍ କେତେ କ'ଣ ଅଛି ଏହାର?
ପ୍ରାଇସ୍ ଏଇଟା ଆପଣଙ୍କର ଅଛି 6 ଲକ୍ଷ ଟଙ୍କା ଅଛି। ତାପରେ ଆସିଲେ ମୁଁ ଅନ୍ the table negotiation କରି ଦେବୁ।
ତାର କ'ଣ ମାଇଲେଜ କେତେ କ'ଣ ଆସୁଛି ଏହାର?
ସେମ୍ ରହିବ, ଇଞ୍ଜିନ୍ ସେମ୍ ରହୁଛି ଆପଣଙ୍କର।
ଇଞ୍ଜିନ୍ ସେମ୍ ରହୁଛି।
ଇଞ୍ଜିନ୍ ସେମ୍ ରହୁଛି, ସେଇ 15।
ରନିଂ କେତେ କ'ଣ ହେଇଛି?
ରନିଂ ଏଇଟା ଆପଣଙ୍କର ହେଇଛି 33,000।
33।
33,000।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଆମ ପୁଣି ଗୋଟେ ହୁଣ୍ଡାଇ ଗାଡ଼ି ଅଛି। ଭାଇ, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର 2018 ରହୁଛି, ଆସ୍ତା ମଡେଲଟା ରହୁଛି ଏଇଟା। ଏଇଟା ବି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, OD 02 AS number, 18ର ଗାଡ଼ି ଅଛି ଏଇଟା। ଏଇଟା ଆପଣଙ୍କର ଆସ୍ତା ମଡେଲ ରହୁଛି। ଏଇଟା ଆପଣଙ୍କର ବି ଭଲ ଫିଚର୍ସ ଦେଉଛି ଆ ଦେହରେ। ଏଇଟା ବି ଆପଣଙ୍କର ଚାବି ବାଲା ଷ୍ଟାର୍ଟଟା। ଏଇଟା ବି ଆପଣଙ୍କର ରହିବ, ଟଚ୍ ସ୍କ୍ରିନ୍ ରହିବ, ବ୍ୟାକ୍ କ୍ୟାମେରା ରହିବ, ଆଲୟ ହ୍ୱିଲ୍ସ ରହିବ, ଆପଣଙ୍କର ଇଏ ରହିବ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ବି ରହିବ, ଏୟାର ବ୍ୟାଗ୍ ଦୁଇଟା ରହିବ। ଗାଡ଼ି ବହୁତ ଭଲ ଅଛି, ଟାୟାର ପାଖରୁ ଆରମ୍ଭ କରିକି ଆପଣଙ୍କର ଇଞ୍ଜିନ୍ ସାଉଣ୍ଡ ସବୁ ଭଲ ଅଛି।
ଇଏ କ'ଣ ଫାଷ୍ଟ ଓନର ନା?
ଇଏ ଫାଷ୍ଟ ଓନର ଅଛି।
ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 6.40 ଲକ୍ଷ। ତାପରେ ଅନ୍ the table ବସିଲେ ନେଗୋସିଏସନ୍ ଅଛି। ଗାଡ଼ି ଆପଣଙ୍କର ଏଇଟା ପୁରା ଜେନୁଇନ୍ ଚାଲିଛି 43,000।
43।
43,000।
ଇଏ ବି ମାଇଲେଜ ସେମ୍ ଆସିବ?
ଇଏ ବି ମାଇଲେଜ ସେମ୍ ଆପଣଙ୍କର।
ହଁ, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ପୁଣି ଅଛି ଆର ହୁଣ୍ଡାଇର, ଇଏ ବି ଗ୍ରାଣ୍ଡ i10 ଅଛି। ଇଏ ବି ଆମର କିନ୍ତୁ କଟକ ରେଜିଷ୍ଟ୍ରେସନ ଉପରେ ଅଛି। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା ଆପଣଙ୍କର ରହୁଛି ଗ୍ରାଣ୍ଡ i10 ଆସ୍ତା ମଡେଲ ରହୁଛି। ଏଇଟା ଆପଣଙ୍କର 2014 ରେଜିଷ୍ଟ୍ରେସନ ଅଛି, କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଏଇଟା ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ବି ଆପଣଙ୍କର ଲାଗିଯାଇଛି। ଏଇଟା ବି ଆପଣଙ୍କର ବହୁତ ହିଁ ବଢ଼ିଆ ଗାଡ଼ି ଅଛି। ଓନର ଆପଣଙ୍କର ନୂଆ ସିଟ୍ କଭର ରିସେଣ୍ଟଲି ପକେଇ ଦେଇଛନ୍ତି। ଆପଣଙ୍କର ଏଇଟା ବହୁତ ଭଲ ଫିଚର୍ସ ରହିବ, ଆଲୟ ହ୍ୱିଲ୍ସ ରହିବ, ଆପଣଙ୍କର ପୁସ୍ ବଟନ୍ ରହିବ, ଏୟାର ବ୍ୟାଗ୍ସ ରହିବ।
ଇଏ କ'ଣ ମାଇଲେଜ କେତେ କ'ଣ ଆସିଛି ୟାର?
ଇଏ ବି ଆପଣଙ୍କ ସେଇ 15-16 ଭଳିଆ ମାଇଲେଜ ଆସିବ ଆପଣଙ୍କର। ଏଇଟା ଗାଡ଼ି ଆପଣଙ୍କର ଓରିଜିନାଲ କିଲୋମିଟର ଚାଲିଛି 42,000। ଆଉ ପ୍ରାଇସ୍ ରଖୁଛୁ ଆମେ ଏଇଟା ଆପଣଙ୍କର 4 ଲକ୍ଷ।
4 ଲକ୍ଷ।
4 ଲକ୍ଷ।
ମାନେ ପୁରା 4 ଲକ୍ଷ, ତାପରେ ଅନ୍ ଟେବୁଲ୍।
ହଁ, ତାପରେ ଅନ୍ the table negotiation ଅଛି।
ୟାର ବି କ'ଣ ଡିପି କେତେ କ'ଣ ପାଇଯିବ ସେଇ ସେମ୍?
ସେମ୍ ଆପଣଙ୍କର ସେଇ ଗାଡ଼ି 2014ର ଅଛି, ମାନେ ଏଇଟା ଆପଣଙ୍କୁ ଲକ୍ଷେ ଲକ୍ଷେ ଉପରକୁ ଟିକେ ଦେବାକୁ ପଡ଼ିବ।
ମାନେ ଲକ୍ଷେ କୋଡ଼ିଏ କି ଦେଢ଼ ଲକ୍ଷ?
ଲକ୍ଷ, ଆଜ୍ଞା।
ଠିକ୍ ଅଛି। ଆଉ ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି ଗ୍ରାଣ୍ଡ ଆଇଟେନ୍। ନେକ୍ସଟ ଆଉ ଗୋଟେ ଦେଖିବା ଆମ ପାଖରେ ଇଏ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି। ଏ ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ଆପଣଙ୍କର ମାରୁତି ସୁଜୁକି ସୁଇଫ୍ଟ VXI ରହୁଛି ଏଇଟା। ଏଇଟା ଆପଣଙ୍କର ରହୁଛି ବଲାଙ୍ଗୀର ନମ୍ବର ରହୁଛି ଏଇଟା, OD 30 OD 03 M 1010, ଗୋଟେ ୟୁନିକ୍ ଭଲ ନମ୍ବରଟା ଆପଣଙ୍କର ରହୁଛି। ଏଇଟା ଆପଣଙ୍କର VXI model ଅଛି। ଏଇଟା ଆପଣଙ୍କର ଗାଡ଼ି ଆପଣଙ୍କର ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ମାତ୍ର ଆପଣଙ୍କର 30,000 ରନିଂ ଅଛି। ଆଉ ଆପଣଙ୍କର ଏଇଟା ହେଉଛି ଅନ୍ ଟଚ୍ ଗାଡ଼ି। ଏଇଟା ଆପଣଙ୍କର କୋଉଠି ବି ଟିକେ ହେଲେ କଲର ଟଚ୍ ଅପ୍ ଡେଣ୍ଟିଂ କୋଉଠି ନାହିଁ, ଗାର ବି ସ୍କ୍ରାଚ୍ ନାହିଁ, ଗାର ଫାର କୋଉଠି ବି ଆପଣଙ୍କର କିଛି ପଡ଼ିନି।
ସ୍କ୍ରାଚ୍ ବି ନାହିଁ।
ଆପଣଙ୍କର ଏଇଟା ବି ସେଇ ସେମ୍ ମଡେଲ ସୁଇଫ୍ଟରେ ଏଇ ମଡେଲ ବି ଆପଣଙ୍କର ସେଇଆର ସେମ୍ ଫିଚର୍ସ ରହିବ, ଏୟାର ବ୍ୟାଗ୍ ରହିବ, ଆପଣଙ୍କର ଷ୍ଟେରିଂ କଣ୍ଟ୍ରୋଲ ସବୁ ରହିବ, ଆପଣଙ୍କର ସେନ୍ସର ରହିବ ସବୁ। ଆଉ
ଇଏ କ'ଣ ପ୍ରାଇସ୍ କେତେ କ'ଣ ଆସିଛି ୟାର?
ଏଇଟା ଆପଣଙ୍କର ଆମେ ରଖୁଛୁ 5.70, 5,70,000 ଆମେ ରଖୁଛୁ। ତାପରେ ଆମେ ଅଳ୍ପ କିଛି ନେଗୋସିଏସନ କରିକି ଆମେ ଦେବୁ।
ନେଗୋସିଏସନ୍ ହେଇପାରିବ।
ଆଉ ଗାଡ଼ି ଆପଣଙ୍କର ରନିଂ ପୁରା ଓରିଜିନାଲ, ଆପଣ ଚାହିଁଲେ ବି ହିଷ୍ଟ୍ରି ଚେକ୍ କରିକି ଆସିପାରିବେ। ଗାଡ଼ି ଆପଣଙ୍କର 30,100 କେତେ କିଲୋମିଟର ଏମିତି ଚାଲିଛି।
ମାଇଲେଜ?
ମାଇଲେଜ ଆପଣଙ୍କ ସେମ୍ ରହିବ, 18-19।
18-19।
18-19।
ହଉ, ଠିକ୍ ଅଛି। ଏ କେତେ ମସିହା କହିଲେ? 2000?
2018 ସେପ୍ଟେମ୍ବର।
2018 ସେପ୍ଟେମ୍ବର। ଆଉ ଗାଡ଼ି ନମ୍ବର ବି ଫ୍ୟାନ୍ସି ନମ୍ବର 1010।
1010 ନମ୍ବର ଅଛି।
ଠିକ୍ ଅଛି। ଗାଡ଼ି ପୁଣି ନେକ୍ସଟ ଗାଡ଼ି ଗୋଟେ ଦେଖାଯାଉଛି ଆମର ଟାଟା ଟିଆଗୋ। ଇଏ ବି ଆମ ରାଉରକେଲା ରେଜିଷ୍ଟ୍ରେସନ ଅଛି।
ଟିଆଗୋ।
ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, 9944। ଆଉ ଗାଡ଼ିର ଟିକେ ଡିଟେଲ୍ କହିଲେ।
ଗାଡ଼ି ଏଇଟା ଆପଣଙ୍କର ଟାଟା ଟିଆଗୋର ଏଇଟା ଏକ୍ସଜେଡ୍ ମଡେଲଟା ରହୁଛି ଆପଣଙ୍କର। ଏଇଟା ଆପଣଙ୍କର ଟପ୍ ଏଣ୍ଡ ମଡେଲଟା ରହୁଛି। ଆ ଉପରେ ଯୋଉଟା ରହୁଛି ଆପଣଙ୍କର ଏକ୍ସଜେଡ୍ ପ୍ଲସ୍ ରହୁଛି। ଏଇଟା ଆପଣଙ୍କର ଖାଲି ଏକ୍ସଜେଡ୍ ମଡେଲଟା ରହୁଛି, ଟପ୍ ଏଣ୍ଡ ମଡେଲଟା ରହୁଛି। ଆ ଦେହରେ ବି ଆପଣ ବହୁତ ସାରା ଫିଚର୍ସ ବି ପାଇଯିବେ ଆପଣ। ଏଇଟା ଆପଣ ଆଲୟ ହ୍ୱିଲ୍ସ ପାଇଯିବେ, ଆପଣ ଇଏ ପାଇଯିବେ, ସେନ୍ସର, ବ୍ୟାକ୍ ସେନ୍ସର ପାଇଯିବେ, ଏୟାର ବ୍ୟାଗ୍ସ ପାଇଯିବେ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍। ଗାଡ଼ି ଆପଣଙ୍କ ଟାୟାର ବି ବହୁତ ଭଲ କଣ୍ଡିସନ୍ ଅଛି, ସିଟ୍ କଭର ବି ନୂଆ, ଇଣ୍ଟେରିୟର ବହୁତ ଭଲ ଅଛି, ଇଞ୍ଜିନ୍ ସାଉଣ୍ଡ ପୁରା ବହୁତ ପୁରା ସ୍ମୁଥଲି ଅଛି ପୁରା ଗାଡ଼ି। ଏଇଟା ଆପଣଙ୍କ 2018 ରେଜିଷ୍ଟ୍ରେସନ ରହୁଛି। ଆପଣଙ୍କର ଓରିଜିନାଲ କିଲୋମିଟର ଚାଲିଛି 35,000। ଆଉ ପ୍ରାଇସ୍ ରହୁଛି ଏଇଟା ଆପଣଙ୍କର 4,10,000। ତାପରେ ଆମେ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବୁ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଅଛି ଗାଡ଼ି।
ଏହାର ମାଇଲେଜ କେତେ ଆସୁଛି ଏହାର?
ଟାଟାର ଆପଣଙ୍କର ବଢ଼ିଆ ମାଇଲେଜ ଆସିବ ଏଇଟା ଯାହାହେଲେ ବି ଆପଣଙ୍କର ଏଇଟା ଆପଣଙ୍କର ପେଟ୍ରୋଲ ରହୁଛି।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ।
ଟାଟାର ଆପଣଙ୍କର ମାଇଲେଜଟା ଭଲ, ଏଇଟା 18+ ମାଇଲେଜ ଆସିବ।
18 ପ୍ଲସ୍।
ଆଜ୍ଞା।
ଠିକ୍ ଅଛି। ଆଉ ଇଏ କେତେ କହିଲେ ପ୍ରାଇସ୍?
ପ୍ରାଇସ୍ ଆପଣଙ୍କର 4,10,000, ତାପରେ
ଇଏ କେତେ ଅନ୍ ଟେବୁଲ୍? ଇଏ କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଇଏ ଆପଣଙ୍କର 5 ବର୍ଷ ହେଇଯିବ।
5 ବର୍ଷ।
5 ବର୍ଷ ହେଇଯିବ।
5 ବର୍ଷ ହେଲେ ସେଇ 1 ଲାଖ?
1 ଲାଖ, 1.5 ଲାଖ, 1.5 ଲାଖ ଭିତରେ।
1.5 ଲକ୍ଷ ଭିତରେ। ଟାଟା ଟିଆଗୋ ଆପଣ ପାଇ ହେଉଛି, ଭଲ ରେଟ୍ରେ ଆପଣ ପାଇଯିବେ।
1.5 ଲକ୍ଷ।
ନେକ୍ସଟ ଗୋଟେ ଆପଣ ଆଉ ଗୋଟେ ଦେଖ ଗାଡ଼ି ଅଛି, ଦେଖନ୍ତୁ। ଇଏ ବି ଅଛି ଡୁଆଲ ଟୋନ୍ ଗାଡ଼ି ଅଛି, ସୁଇଫ୍ଟ ଗାଡ଼ି। ଇଏ ବି ଆମ ରାଉରକେଲା ରେଜିଷ୍ଟ୍ରେସନ ପାଇଯିବେ। ଭାଇ, ଗାଡ଼ି ଡିଟେଲ୍ କହିଲେ।
ଏଇଟା ଆପଣଙ୍କର ରହୁଛି ସୁଇଫ୍ଟ, ମାରୁତି ସୁଇଫ୍ଟ VXI RS ମଡେଲଟା ରହୁଛି ଏଇଟା। ଦେଖନ୍ତୁ, ଏଇଟା ଆପଣଙ୍କ RSର କିଟ୍ ସବୁ ଲାଗିଛି। ଦେଖନ୍ତୁ, ଆପଣଙ୍କ ଚାରିଆଡ଼େ ଷ୍ଟିକର ହେଇଛି। RS ମଡେଲଟା ଏଇଟା ରହୁଛି। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ ଅଛି। ଗାଡ଼ି ବି ଏଇଟା ବି ଅନଟଚ୍ ଅଛି ଆପଣଙ୍କର। ଗାଡ଼ି ବି ଆ ଦେହରେ ବି ଭଲ ଫିଚର୍ସ ଦେଇଛି ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ। ଆପଣ ଆ ଦେହରେ ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ପାଇଯିବେ। ତାପରେ ଆପଣଙ୍କର ପାୱାର ଷ୍ଟେରିଂ ପାଇଯିବେ। ଏସି ପୁରା ଚିଲ୍ ହେଇକି ଅଛି। ଗାଡ଼ି ଫାଷ୍ଟ ଓନର ଅଛି। ଟାୟାର ବି ଚାରିଟାଙ୍କ ନୂଆ ଅଛି। ଇଣ୍ଟେରିୟର ବହୁତ ବଢ଼ିଆ ଅଛି। ଗାଡ଼ି ବି ଆମେ ପଲିସ୍ କରିକି ଆଣି ଗାଡ଼ି ରଖିଛୁ, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଦେଖନ୍ତୁ ଏଇଟା। ତାପରେ ଯାହା ଅନ୍ the table negotiation କରିବୁ। ଏଇଟା ଆପଣଙ୍କର ପ୍ରାଇସ୍ ରହୁଛି 4,40,000 ରହୁଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ଆମେ ଦେବୁ। ଫାଷ୍ଟ ଓନର ଗାଡ଼ି ଅଛି।
କେତେ ମସିହା କହିଲେ?
2015।
2015।
2015। ଏଇଟା ଆପଣଙ୍କର ଗାଡ଼ି ବି ଆପଣଙ୍କର ଏଇଟା ବି ଆପଣଙ୍କର 45,000 ପୁରା ଜେନୁଇନ୍ ଚାଲିଛି।
45,000।
ଆଜ୍ଞା।
ତା ମାଇଲେଜ ବି ସେ ସେମ୍ ଆସିବ?
ମାଇଲେଜ ସେମ୍ ଆସିବ।
ସେ ପେଟ୍ରୋଲ ଡିଜେଲ ଏଇଟା?
ଏଇଟା ଆପଣଙ୍କର ପେଟ୍ରୋଲ ଅଛି, VXI petrol ଅଛି।
ଆଚ୍ଛା, ଯୋଉ ତଳେ ଯୋଉ କଲର ହେଇଛି ବ୍ଲୁ କଲର, ଏଇଟା କଲର କରାହେଇଛି ନା ହଉଛି?
ନା, ସେଟା ଆପଣଙ୍କ RS କିଟ୍ଟା ଲାଗିଛି ସେଟା। ଏବେ ଏଇଟା ଆପଣଙ୍କ ଯୋଉ କିଟ୍ଟା ଲାଗିଛି, ଏଇଟା ଆପଣଙ୍କର ବି ମିନିମମ୍ 25-30 ହଜାର ଟଙ୍କା ଖର୍ଚ୍ଚ କରି ସେ ଲଗେଇଛନ୍ତି।
ମାନେ ଯିଏ ଅନର ଯିଏ ଥିଲେ ସେ ଅଲରେଡ଼ି ଲଗେଇଛନ୍ତି।
ଆଜ୍ଞା, ଏଇଟା ଆପଣଙ୍କର RS ମଡେଲଟା ରହୁଛି, RS model ହେଇଛି ଏଇଟା।
ଠିକ୍ ଅଛି।
VXI ଟା।
ୟାର କେତେ କ'ଣ ପ୍ରାଇସ୍ କହିଲେ ଆଉ ଥରେ?
ଏଇଟା ଆପଣଙ୍କ 4,40,000 ରହିବ, ତାପରେ On table.
On table negotiation ହେବ। ଇଏ କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଇଏ ଆପଣଙ୍କ 2015 ଅଛି, ମାନେ 3.5-4 ବର୍ଷ ପାଇଁ ଆରାମସେ ହେଇପାରିବ।
ସାଢ଼େ ତିନି ବର୍ଷ। ତା ଡିପି ତାହେଲେ କେତେ ପଳେଇ ଆସିବ?
ଏଇଟା ଆପଣଙ୍କ 4,40,000 ଅଛି, ମାନେ ଡିପି ଆପଣଙ୍କୁ ସେଇ 1.5 ଲକ୍ଷ ଭିତରେ ଦେଲେ।
1.5 ଲକ୍ଷ ଟଙ୍କା ଭିତରେ ଦେବେ। ଠିକ୍ ଅଛି। ଆପଣ 1.5 ଲକ୍ଷ ଟଙ୍କା ଭିତରେ ଆପଣ ଭଲ ଗାଡ଼ି, ଭଲ ସୁଇଫ୍ଟ ଗାଡ଼ି ପାଇଯିବେ। 2015, 2015।
2015।
2015 ଗାଡ଼ି ପାଇଯିବେ। ଭଲ ଗାଡ଼ି, ଭଲ କଣ୍ଡିସନ୍ ଦେଖାଯାଉଛି, କଲର୍ ବି ବହୁତ ଭଲ ଦେଖାଯାଉଛି। ଠିକ୍ ଅଛି। ନା, ଭାଇ ତ ଗାଡ଼ିର ଡିଟେଲ୍ ଦେଲେ, କେଉଁ ଗାଡ଼ି କେତେ କ'ଣ ପ୍ରାଇସ୍ ଅଛି, କେତେ କ'ଣ ଫାଇନାନ୍ସ ହେଇପାରିବ, କେତେ କ'ଣ ଡିପି ଦେଇପାରିବ। ତେଣୁ ଆମ ଚ୍ୟାନେଲ୍ ଥ୍ରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଠିକ୍ ଯଦି ଆପଣ କେଉଁ ଭଳିଆ ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ଆମ କମେଣ୍ଟରେ ନିହାତି ଲେଖନ୍ତୁ। ଆଉ ଯଦି ଆଉ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ଗୋଟେ ଧମାକାଦାର ଭିଡ଼ିଓ ସହିତ ଦେଖା ହେବ। ଆଜି ପାଇଁ ରହୁଛି, ନମସ୍କାର।
ନମସ୍କାର।